ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାଉଣ୍ଡ ଆହୁରି ବଢିବ। ତ ଆଜି ହେଉଛି ଗୀତା ଜୟନ୍ତୀ। ତ ଆଜି ଦିନରେ ଆକ୍ଚୁଆଲି ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତା କହିଥିଲେ। କୋଉଠି କହିଥିଲେ? ଆଁ? ତ ଆକ୍ଚୁଆଲି ଆମେ ଯୋଉ ଭଗବତ ଗୀତା, ହଁ, ଠିକ ଅଛି। ତ ଆମେ ଯୋଉ ଭଗବତ ଗୀତା ପଢୁଛନ୍ତି, ତ ମାନେ କେମିତି ଧର ଯୋଉ କୁରୁକ୍ଷେତ୍ରରେ ଭଗବାନ ଭଗବତ ଗୀତା କହିଲେ, ତ ଯାହା ଯାହା ଡିସ୍କସନ ହଉଥିଲା, ତାପରେ ପୁଣି ଥରେ କଣ ହେଇଛି ନା ଏଠି ଧୃତରାଷ୍ଟ୍ର ଆଉ ସଞ୍ଜୟ ତାଙ୍କ ଭିତରେ ଡିସ୍କସନ ହେଇଛି। ତ ଯାହା ଡିସ୍କସନ ହେଇଛି, ପୁଣି ଥରେ ତାକୁ ବ୍ୟାସଦେବ ଲେଖୁଛନ୍ତି। ତ ବ୍ୟାସଦେବ ଯୋଉ ଭଗବତ ଗୀତା ଲେଖିଛନ୍ତି, ତାହା ଆମ ପାଖକୁ ଆସିଛି, ହେଲା। କିନ୍ତୁ ଏଠି ପ୍ରଶ୍ନ ହଉଛି, ଯୋଉ 700 ଶ୍ଲୋକ ଧର ଯୋଉ ଲେଖିଲେ, ତ ସବୁ ଜିନିଷ ତ 700 ଶ୍ଲୋକ ଯଦି ଜଣେ ପଢିବ ବି, ତ କେତେ ସମୟ ଲାଗିଯିବ? ଯଦି ସ୍ପିଡ ସ୍ପିଡ ବି ପଢେ, କେତେ ସମୟ ଲାଗିବ? 2-3 ଘଣ୍ଟା ଲାଗିଯିବ। 2-3 ଘଣ୍ଟା ତ ଲାଗିଯିବ। ତ 2-3 ଘଣ୍ଟା କଣ ମାନେ ଯୁଦ୍ଧ କ୍ଷେତ୍ରରେ 2-3 ଘଣ୍ଟା ସେମାନେ ଠିଆ ହେଇକି ଏମିତି କଥାବାର୍ତ୍ତା ହେଲେ, ତାପରେ ସେମାନେ ସବୁ ବସିଲେ, ପାଣି ଫାଣି ପିଇଲେ, ଇଏ କଥାବାର୍ତ୍ତା ହେଲେ। ସେ କହିଲେ ଖରା ହଉଛି, କୋଲ୍ଡ ଡ୍ରିଙ୍କସ ଆଣେ। ଇଏ କହିଲେ ସେଇ ଟାଇମରେ ଆମେ ଆମର ଡିସ୍କସନ ସାରୁଛୁ। ତ ସେମିତି ହେଇନଥିବ ନା, ବହୁତ ଅଳ୍ପ ସମୟ ଭିତରେ କହିଥିବେ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଧରାଯାଉ ଏମାନେ ଯୋଉ ଡିସ୍କସନ କରୁଥିଲେ, ତ ସଞ୍ଜୟ ଉବାଚ, ସଞ୍ଜୟ କହୁଛନ୍ତି, ତ ସେ ଜିନିଷ ତ ଆଉ ସେମାନେ ଡିସ୍କସନ କରିନଥିବେ ନା, ବୁଝିପାରିଲେ ନା? ସେକେଣ୍ଡ କଥା, ଯୋଉ ଫାର୍ଷ୍ଟ ଚାପ୍ଟରରେ ଯାହା ବି ସବୁ ଡିସ୍କସନ, ଧୃତରାଷ୍ଟ୍ର ପଚାରୁଛନ୍ତି କଣ ହେଲା, ଏଇଟା ତ ଡିସ୍କସନ ସେମାନଙ୍କ ଡିସ୍କସନ ହେଇନଥିବ ନା। ତାମାନେ ଅଲମୋଷ୍ଟ ଭଗବାନ ଯେବେଠୁ କହିବା ଷ୍ଟାର୍ଟ କଲେ, ସେଇଠି ଡିସ୍କସନ ହେଇଥିବ। କିନ୍ତୁ ଦେଖନ୍ତୁ, ଧରାଯାଉ ସେଇଟା ଡିସ୍କସନ ହେଲା, ତାହେଲେ ଏତେ ଜିନିଷ କାହିଁକି ରଖା ହେଇଛି ଭଗବତ ଗୀତାରେ? ଫାର୍ଷ୍ଟ ଚାପ୍ଟରକୁ କାହିଁକି ରଖା ହେଇଛି? ତେଣୁ ସେଇଥିପାଇଁ ଆମେ ଯୋଉ ଡିସ୍କସନ କରିବା, ଯୋଉ 10ଟା ପଏଣ୍ଟ ଡିସ୍କସନ କରିବା ଯେ କୋଉ କୋଉ ଚାପ୍ଟରରୁ କଣ କଣ ଶ୍ଲୋକକୁ ନେଇକି ଆମେ କନେକ୍ଟ ତାକୁ କରିବା, ହେଲା। ତ ଫାର୍ଷ୍ଟ ଦେଖନ୍ତୁ, ଯଦି ବହୁ ଜଣ ବି ଅଛନ୍ତି, ସେମାନେ କୁହନ୍ତି ଯେ ଫାର୍ଷ୍ଟ ଚାପ୍ଟର କିଛି ପଢିବା ଦରକାର ନାହିଁ, କାରଣ ଭଗବାନ ତ କିଛି କହିନାହାନ୍ତି, ଆଉ ଫାର୍ଷ୍ଟ ଚାପ୍ଟର ପଢିକି କଣ ଲାଭ? କିନ୍ତୁ ଆକ୍ଚୁଆଲି ଦେଖନ୍ତୁ, ଭଗବତ ଗୀତାରେ ଫାର୍ଷ୍ଟ ଚାପ୍ଟର ଏଇଥିପାଇଁ ରଖାଯାଇଛି, କାରଣ ଦେଖିବେ ଯେ ଯାହା ବି କିଛି ହଉଛି ନା, ତା ଯଦି ବ୍ୟାକଗ୍ରାଉଣ୍ଡ ଟା ନ ଜାଣିବେ, ତାହେଲେ କଣ ହଉଛି ତାର ଇମ୍ପୋର୍ଟାନ୍ସ ଟା ଆପଣ ବୁଝିପାରିବେନି। ବୁଝିପାରିଲେ ନା? ତାର ଯୋଉ ଦି ଜଣ ଝଗଡା ଲାଗୁଛନ୍ତି, ତ ଆପଣ ଯଦି ବ୍ୟାକଗ୍ରାଉଣ୍ଡ ଟା ନ ବୁଝିବେ କଣ ପାଇଁ ଝଗଡା ଲାଗୁଛନ୍ତି, ତାହେଲେ ଝଗଡାଟା ଆଉ ମଜା ଲାଗିବନି। ତ ବ୍ୟାକଗ୍ରାଉଣ୍ଡ ଟା ଜାଣିବା ଦରକାର ନା କଣ ହେଇଛି, ବୁଝିପାରିଲେ ନା? ତ ସେମିତି ଟାଇପ ର ଭଗବତ ଗୀତା ଭଗବାନ କାହିଁକି କହିଲେ, ତା ବ୍ୟାକଗ୍ରାଉଣ୍ଡ ଟା ରହିଲା ଫାର୍ଷ୍ଟ ଚାପ୍ଟର। ଫାର୍ଷ୍ଟ ଚାପ୍ଟର ବ୍ୟାକଗ୍ରାଉଣ୍ଡ କଣ ନା, ଫାର୍ଷ୍ଟ ଚାପ୍ଟର ବ୍ୟାକଗ୍ରାଉଣ୍ଡ ତ ଆମେ ନର୍ମାଲି ଏମିତି ଜାଣିଛନ୍ତି, କିନ୍ତୁ ବ୍ୟାକଗ୍ରାଉଣ୍ଡ ଆମ ହିସାବରେ। ତାପରେ ଦେଖନ୍ତୁ, ଯିଏ ବି ଥିଲେ, ଅର୍ଜୁନ ବି ଥିଲେ, ଅର୍ଜୁନ ଭଗବାନଙ୍କର ଭକ୍ତ, ତେଣୁ ତାଙ୍କୁ ସବୁ ଜିନିଷ ଜଣା ଅଛି, କିନ୍ତୁ ତାଙ୍କୁ ଏଠି ଜରିଆ କରାହେଇଛି ସେଇ ମେସେଜଟା ଆସିକି ପହଞ୍ଚିବା ପାଇଁ। ତେଣୁ ଏଠି ଫାର୍ଷ୍ଟ ଚାପ୍ଟରରେ କଣ ମେସେଜ ଆମ ପାଇଁ? ଫାର୍ଷ୍ଟ ଚାପ୍ଟର ମେସେଜ ହଉଛି ଯେ ଏ ସଂସାରରେ ଦି ପ୍ରକାର ଲୋକ ଅଛନ୍ତି। ଜଣେ ଅଛନ୍ତି କଣ ସାଂସାରିକ ନୀତି ନିୟମ ପାଳନ କରୁଛନ୍ତି, ଆଉ କିଛି ଲୋକ ଅଛନ୍ତି ସାଂସାରିକ ନୀତି ନିୟମ ପାଳନ କରୁନାହାନ୍ତି। ଯୋଉଟା କି ଆମେ କହୁଛନ୍ତି ନା ନ୍ୟାୟ, କିଛି ଲୋକ ନ୍ୟାୟରେ ଅଛନ୍ତି, ଆଉ କିଛି ଲୋକ ଅନ୍ୟାୟରେ ଅଛନ୍ତି, ବୁଝିପାରିଲେ ନା? କିଛି ଲୋକ ଅନ୍ୟାୟ ମାନେ କଣ? ଏଇ ଯୋଉ ଯେତେ ପ୍ରକାର ସବୁ ଲୋଭ, ତାପରେ କମ୍ପାରିଜନ, ପାର୍ସିଆଲିଟି, ଏସବୁ କଣ ହେଲା? ଅନ୍ୟାୟ। ଆଉ ଯିଏ ଏ ରାସ୍ତାରେ ଅଛନ୍ତି, ତ ଆମେ ଭାବୁଛନ୍ତି ବୋଧେ ବହୁତ ସୁଖରେ ଅଛନ୍ତି। ଆମକୁ ଲାଗୁଛି, ଆପାରେଣ୍ଟଲି ଲାଗୁଛି ବହୁତ ସୁଖରେ ଅଛନ୍ତି, କିନ୍ତୁ ସେମାନେ ବି ଦୁଃଖରେ ଅଛନ୍ତି। କେମିତି ନା ଦୁଃଖରେ ଏଇଥିପାଇଁ ଅଛନ୍ତି, କାରଣ ସେଠୁ ଜଣା ପଡୁଛି ଦୁଃଖ କେମିତି ନା ମେ ବି ଯେତେବେଳେ ଆପଣ ଉପରୁ ଦେଖୁଛନ୍ତି କିଛି ସିମ୍ପଟମ୍ସ ଜଣା ପଡୁନଥିବ, କିନ୍ତୁ ଭିତରେ ବହୁତ ସାରା ଏନଜାଇଟିରେ ଅଛନ୍ତି। ସେଇଥିପାଇଁ ଧୃତରାଷ୍ଟ୍ର ପଚାରୁଛନ୍ତି ସେଠି କଣ ହଉଛି, ଜଲ୍ଦି ଜଲ୍ଦି କୁହ, କାରଣ ଏନଜାଇଟିଟା ଅଛି ନା, ଏକତ୍ରିତ ହେଇଛନ୍ତି ଯୁଦ୍ଧ କରିବା ପାଇଁ, କଣ ହଉଛି ଏନଜାଇଟି। ଏକ୍ଜାମ ଦେଇକି ଆଇଲି, କଣ ହେଲା, କାଇଁ ପଢିନି ନା କଣ ହେଲା, ଫେଲ ହେଇଗଲି, କଣ ହେଲା, ଫଟାଫଟ ଦେଖ, ଆଉ କିଏ କୋଉଠି ରେଜଲ୍ଟ ଆସିବ, କେତେ କଣ ସେମାନେ ସବୁ ପ୍ଲାନ କରିବେ। ତେଣୁ ସେଇଥିପାଇଁ ଯେ ଦି ପ୍ରକାର ଯୋଉ ଲୋକ ଅଛନ୍ତି, ନ୍ୟାୟରେ କିଛି ଅଛନ୍ତି ଆଉ କିଛି ଅନ୍ୟାୟରେ ଅଛନ୍ତି। ତ ଯିଏ ବି ନ୍ୟାୟରେ ବି ଅଛନ୍ତି, ମାନେ ଆପଣ ଯୋଉ କୁହନ୍ତି ନା ସାଂସାରିକ ଯୋଉ ମୋରାଲିଟି, ଗୋଟେ ହେଲା ମୋରାଲିଟି। ତ ସେ ମୋରାଲିଟିରେ କଣ ନା ଆମେ ଆମର କର୍ତ୍ତବ୍ୟ କରିବା ଦରକାର, ସମସ୍ତ କାହା କାହା ପାଇଁ ଖରାପ ଚିନ୍ତା କରିବା ଦରକାର ନୁହେଁ, ଠିକ ଠାକ ଜୀବନ ଯାପନ କରିବା ଦରକାର, କାହାକୁ କଟୁ କଥା କହିବା ଦରକାର ନୁହେଁ। ଭଗବାନ ଏଠି ଫାର୍ଷ୍ଟ ଅଧ୍ୟାୟରେ ଦେଖାଇଲେ ଯେ ଆପଣ ନ୍ୟାୟରେ ରୁହନ୍ତୁ, ଅନ୍ୟାୟରେ ରୁହନ୍ତୁ, ଦି ଜଣ ଲାଖେ ଦୁଃଖ ପାଇବେ। ଆପଣ ମୋରାଲିଟିରେ ରହିଲେ ବି ଦୁଃଖ ପାଇବେ, ନ୍ୟାୟରେ ଅନ୍ୟାୟରେ ରହିଲେ ବି ଦୁଃଖ। ଅନ୍ୟାୟରେ ରହିଲେ ତ ଆମେ ବି ଜାଣିଛନ୍ତି ଦୁଃଖ ପାଇବା, କିନ୍ତୁ ବହୁତ ସାରା ଲୋକ ଅଛନ୍ତି ଦେଖନ୍ତୁ, ତାଙ୍କର ପ୍ରିନ୍ସିପଲ ଏଇଆ ଯେ ଆମେ ଭଲିକି ଆମ କର୍ମ କରିବା, ଆମେ କେବେ କାହାକୁ କଷ୍ଟ ଦେବାନି, ସିଏ ବି ଦୁଃଖରେ। କାହିଁକି ଦେଖନ୍ତୁ, ଆପଣ ହୁଏତ କାହାକୁ କଷ୍ଟ ଦଉନାହାନ୍ତି, ଆପଣ କର୍ମ କରୁଛନ୍ତି, କିନ୍ତୁ ଖାଲି ଆପଣ କର୍ମ କଲେ ସବୁ ଜିନିଷ ବି ସମାଧାନ ହବନି। ଆପଣ ଯୋଉ ଫ୍ୟାମିଲି ଅଛନ୍ତି, କାହାର ଦେହାନ୍ତ ହେଇଗଲା, ସେଠି ଆପଣ ମୋରାଲିଟିରେ ଥିଲେ କଣଟା କରିବେ? ଆପଣ କଷ୍ଟ ଲାଗିବ ତ।
କଷ୍ଟ ତ ଲାଗିବ ନା। ତ ଆପଣଙ୍କର କରୋନା ଆସିଲା, ଆପଣ କଣ ଦେହ ଖରାପ ହବନି? ଦେହ ଖରାପ ହବ। ତାପରେ ଆପଣ ଧର ଯୋଉ କେବେ ହୁଏତ ହେଇପାରେ ଆପଣଙ୍କର ଓଲ୍ଡ ଏଜ ତ ଆସିବ ନା, ଆଉ ଓଲ୍ଡ ଏଜ ଆସିଲା ମାନେ କଷ୍ଟ। ତ ସେ ସବୁ କଷ୍ଟ ଆପଣଙ୍କୁ ଫେସ୍ କରିବା ପାଇଁ ପଡିବ। ତେଣୁ ସେଇଥିପାଇଁ ଦେଖିଲେ ଯେ ଆପଣ ନ୍ୟାୟରେ ରୁହନ୍ତୁ କିମ୍ବା ଅନ୍ୟାୟରେ ରୁହନ୍ତୁ, ଦିଟା ଲେଖା ଅଲ୍ଟିମେଟଲି ଦୁଃଖ। ସେଇଥିପାଇଁ ଅର୍ଜୁନଙ୍କର ବହୁତ ସାରା ପ୍ରଶ୍ନ ନା, ମୁଁ କେମିତି ଯୁଦ୍ଧ କରିବି? କାରଣ ଦେଖନ୍ତୁ, ଏଠିର କନସେପ୍ଟଟା କଣ ଦେଖନ୍ତୁ, ନ୍ୟାୟ ଆଉ ଅନ୍ୟାୟ ଦି ଜଣ ବି ତାଙ୍କର କନସେପ୍ଟଟା ହଉଛି ବଡିଲି କନସେପସନ। ଯିଏ ବି କହୁଛନ୍ତି ମୁଁ କର୍ମ କରିବା ଦରକାର, ଠିକ ସେ କର୍ମ କରିବି, ଇଏ କରିବି, ତ ସିଏ ଯୋଉଥିପାଇଁ ବି ଯାହା ବି ହଉ, କିନ୍ତୁ ତାଙ୍କର ପ୍ରାୟୋରିଟିଟା କଣ ନା ଏଇ ଜୀବନଟା ହିଁ ସବୁ କିଛି। କିନ୍ତୁ ଭଗବାନ କହିଲେ ଏଇ ଜୀବନଟା ହିଁ ସବୁ କିଛି ନୁହେଁ ନା। ତେଣୁ ଏଇ ଜୀବନଟା ଯେହେତୁ ସବୁ କିଛି ନୁହେଁ, ତେଣୁ ଅଲ୍ଟିମେଟଲି ଯେତେ ବି ଯାହା ବି ଷ୍ଟ୍ରଗଲ କରନ୍ତୁ, ଯେତେ ଟ୍ରାଏ କରନ୍ତୁ ମୁଁ ଖୁସିରେ, କିନ୍ତୁ ଖୁସିରେ ରହିପାରିବେନି। ତ ଫାର୍ଷ୍ଟ ମେସେଜ କଣ ନା ଏ ସଂସାରରେ ଆମେ ନ୍ୟାୟରେ ରହନ୍ତୁ କିମ୍ବା ଅନ୍ୟାୟରେ ରୁହନ୍ତୁ, ଦିଟା ଲେଖେ ଦୁଃଖ। ତ ଅର୍ଜୁନଙ୍କର ଫାର୍ଷ୍ଟ ଚାପ୍ଟରର ସାରାଂଶ ହଉଛି ଏଇଆ ଯେ ଆପଣ ନ୍ୟାୟରେ ରୁହନ୍ତୁ କିମ୍ବା ଅନ୍ୟାୟରେ ରୁହନ୍ତୁ, ଦିଟା ଲେଖେ ଦୁଃଖ। ଆଉ ଜଣେ ବ୍ୟକ୍ତି କାହିଁକି ଏଇ ଦିଟାକୁ ବେଶୀ ପ୍ରାୟୋରିଟି ଦେଇଛନ୍ତି ଯେ ନ୍ୟାୟରେ ରହିବି କି ଅନ୍ୟାୟରେ ରହିବି? ଦେଖନ୍ତୁ, ମୋରାଲିଟିଟାକୁ ଲୋକ ଏଠି ସମସ୍ତେ ବେଶୀ ଧ୍ୟାନ ଦିଅନ୍ତି ନା, ସେ ମୋ ସାଙ୍ଗଟା ମୋ ପାଇଁ ଏଇଟା କରିଥିଲା, ମୁଁ ଯିବିନି। ଆଉ ଏତେ ଦିନ ଧରିକି ସେ ମୋ ସାଙ୍ଗ ଥିଲା, ଆଉ ଡିସେମ୍ବର ମାସ ଗୀତା ଜୟନ୍ତୀ ହେଲା, ତା ବାହାଘରଟା ଆଜି, ମୁଁ ଯିବିନି। ଗୀତା ଜୟନ୍ତୀ କଣ ବଡ କଥା? ଏତେ ଦିନ ଧରି ସାଙ୍ଗରେ ଥିଲୁ ହଷ୍ଟେଲରେ, କେତେ ଥର ରୋଷେଇ କରି ମତେ ଦେଇଛି, ତାର ଆଜି ବାହାଘର, ମୁଁ ଯିବି ନା। ଆଉ ଗୀତା ଜୟନ୍ତୀ ହେଲେ କଣ କରିବି? ପ୍ରଭୁ ଡାକିଲେ କଣ ହବ? ସେଠି ଯାଇକି ଯାହାହେଲେ ବାହାଘରଟା ଆଟେଣ୍ଡ କରିବାକୁ ପଡିବ, ରିସେପସନ ଟା ଆଟେଣ୍ଡ କରିବାକୁ ପଡିବ। ତେଣୁ ଏଇ କଣ ନା ମୋରାଲିଟି, ବୁଝିପାରିଲେ ନା? ଆଉ ଲୋକ ବେଶୀ ଦେଖନ୍ତୁ ମୋରାଲିଟିଟାକୁ ଏଠି ବହୁତ ଭ୍ୟାଲ୍ୟୁ ଦିଅନ୍ତି। କାରଣ ଏଟା ଠିକ କଥା, ଆଉ ତା ସାଙ୍ଗ ଥିଲା ଏତେ ଦିନ ତ କେମିତି ନଯିବ? ଆଉ ଭଗବତ ଗୀତା ତ ସବୁବେଳେ ଚାଲେ, ସେଥିରୁ କଣ ଅଛି? ପ୍ରଭୁ ତ ସବୁବେଳେ ମେସେଜ କରୁଛନ୍ତି, ତା ବାହାଘରଟା କଣ ଆଉ ସବୁ ବର୍ଷ ହବ କି? ଯାହାହେଲେ ସେଠି ଯିବା। ତ ତେଣୁ ମୋରାଲିଟିକୁ ହିଁ ଏ ସଂସାରରେ ସମସ୍ତେ ଭ୍ୟାଲ୍ୟୁ ଦିଅନ୍ତି। ଅର୍ଜୁନ ସେଇ ପ୍ରଶ୍ନ ପଚାରିଲେ ଯେ ମୋ ଏମାନେ ଜେଜେବାପା ଇଏ ସିଏ, ତ ମୁଁ ଏମାନଙ୍କୁ କେମିତି ମାରିବି? ସେଠୁ କହିଲେ ଏଇ ଯୋଉ ମୋରାଲିଟିର କଥା ଏଇଥିପାଇଁ ତୁମେ କହୁଛ କିମ୍ବା ନ୍ୟାୟ ଅନ୍ୟାୟର କଥା ଏଇଥିପାଇଁ, କାରଣ ତୁମେ ନିଜର ଆଇଡେଣ୍ଟିଟି କଣ ତୁମେ ଜାଣିନ। ଆଉ ପର୍ଟିକୁଲାରଲି ଆମେ ଦେଖନ୍ତୁ, ଏଇଥିପାଇଁ ସମସ୍ତେ ଭାବୁଛନ୍ତି ଯେ ଆମେ ମୋରାଲିଟିଟାକୁ ବେଶୀ ଏଇଥିପାଇଁ ଭ୍ୟାଲ୍ୟୁ ଦଉଛନ୍ତି, କାରଣ ଆମେ ସମସ୍ତେ କନସିଡର କରୁଛନ୍ତି ଆମେ ହଉଛେ ଏଇ ଶରୀର। ତେଣୁ ଶରୀର ପାଇଁ ଯୋଉଟା ଠିକ ସେଇଟାକୁ ଆମେ ଠିକ ବୋଲି ଭାବୁଛନ୍ତି। ଆଉ ଏଇଟା ହେଇଯାଉଛି ଦୁଃଖର କାରଣ, ଏଇଟା ହିଁ ହଉଛି ଦୁଃଖର କାରଣ ନା, ଏଇଟା ହିଁ ହଉଛି ଦୁଃଖର କାରଣ। ଆଉ ଶରୀରଟା ଯେହେତୁ, ଶରୀରଟାକୁ ଆମେ ଯେତେବେଳେ ପ୍ରାୟୋରିଟି ନେଇଛନ୍ତି, କିଛି ନ୍ୟାୟ ଅଛି, କିଛି ଅନ୍ୟାୟ ଅଛି। ନ୍ୟାୟରେ ରହିଲେ ବି ଦୁଃଖ ପ୍ରାପ୍ତ ହେବେ। ସବୁ ଜିନିଷ ଆପଣ ଠିକ ଠିକ ସବୁ ଜିନିଷ କରନ୍ତୁ, ତଥାପି ଦୁଃଖ ମିଳିବ। ଆଉ ସବୁ ଜିନିଷର ସମାଧାନ ଆପଣ କରିପାରିବେ। ତେଣୁ ସେଇଥିପାଇଁ ଫାର୍ଷ୍ଟ ଚାପ୍ଟର ଯୋଉ ଦିଆଗଲା ଯେ ୟାର ମୂଳଟା କାରଣ କଣ। ଅର୍ଜୁନ ଯେତେବେଳେ ଡିପ୍ରେସନରେ ରହିଲେ, ସେଠୁ ତାଙ୍କୁ କହିଲେ ଯେ ୟାର ମୂଳ କାରଣ ହଉଛି କଣ ନା ତୁମେ ରଙ୍ଗ ଆଇଡେଣ୍ଟିଟିରେ ଅଛ, ତୁମ ପରିଚୟଟା ତୁମେ ଠିକ ସେ ପ୍ରାପ୍ତ ହେଇନ। ପରିଚୟ ପ୍ରାପ୍ତ ହବା ପୂର୍ବରୁ ଦେଖନ୍ତୁ, ସେକେଣ୍ଡ ଫାର୍ଷ୍ଟ ମେସେଜ ହେଲା କଣ ନା ଏ ସଂସାରରେ ଦି ପ୍ରକାର ଲୋକ ଅଛନ୍ତି, ଗୋଟେ ହେଲା ନ୍ୟାୟ ଆଉ ଗୋଟେ ହଉଛି ଅନ୍ୟାୟ। ଆଉ ନ୍ୟାୟ ଅନ୍ୟାୟ ଦିଟା ଲେଖେ କୋଉଠିକି ଯିବ? ଦୁଃଖ। କିନ୍ତୁ ବେଳେ ବେଳେ କଣ ହୁଏ, ଯିଏ ଅନ୍ୟାୟରେ ଅଛନ୍ତି ସେମାନେ ଏତେ ପ୍ରଶ୍ନ, ଯିଏ ନ୍ୟାୟରେ ଅଛନ୍ତି ସେ ଦୁଃଖ ପାଇଲା ପରେ ସେମାନେ ପ୍ରଶ୍ନ ପଚାରିବେ ଯେ ମୁଁ ତ ସବୁ ଜିନିଷ ଠିକ ଠାକରେ ଥିଲି, ପୁଣି ଅସୁବିଧା କଣ? କିନ୍ତୁ ଏଇ ଯୋଉ ପ୍ରଶ୍ନ ପଚାରିବେ ନା, ଏଇଠି ଦେଖନ୍ତୁ ପଏଣ୍ଟ ଯେ କାହାକୁ ପଚାରିବେ। ପ୍ରଶ୍ନ ପଚାରିବେ କିନ୍ତୁ କାହାକୁ ପଚାରିବେ? ଆଉ ଗୋଟେ ସବୁବେଳେ ମନେ ରଖନ୍ତୁ, ଏ ସଂସାରରେ ସମସ୍ତେ ପ୍ରଶ୍ନ ପଚାରୁଛନ୍ତି। ଦେଖୁନାହାନ୍ତି, ଅଫିସକୁ ଯିବେ, ଅଫିସ କଲି ବହୁତ ବେକାର ଲାଇଫ, କଣ ବିଟେକ୍ ଫିଟେକ୍ କରିକି ଏଠି ଖାଲି ଟେନସନ। ତାଙ୍କ ତାଙ୍କ ଭିତରେ କଥା ହେବେ। କିନ୍ତୁ ଆପଣ କୁହନ୍ତୁ, ଆପଣ ଆସୁନାହାନ୍ତି ଭଗବତ ଗୀତା କ୍ଲାସ, ସେ ସବୁ ମତେ ଡାକିବେ, ସେ ସବୁ ମତେ ଡାକିବେ, ମୁଁ ଭଲ ମାନେ ଶୀତ ଦିନର କମଳ ବାଣ୍ଟି ଦେବି, ଇଏ କରିଦେବି, ସେ ଠିକ ଅଛି, କିନ୍ତୁ ସେ ସବୁ କ୍ଲାସ ଫ୍ଲାସ ମତେ ଡାକିବେ। ତାପରେ ପୁଣି ସାଙ୍ଗେ ସାଙ୍ଗେ ବହୁତ ଟେନସନ, ପିଲା କଥା ମାନୁନାହାନ୍ତି, ହଜବେଣ୍ଡ ଏମିତି, ଇଏ ସିଏ ସବୁ ଡିସ୍କସନ ହବ। କିନ୍ତୁ ଦେଖ, ସମସ୍ତେ ଡିସ୍କସନ କରୁଛନ୍ତି, କିନ୍ତୁ କାହା ସହିତ ଯାଇକି ଡିସ୍କସନ କରିବା କଥା ସେଇଟା ଜାଣିନାହାନ୍ତି। ବୁଝିପାରିଲେ ନା? ସମସ୍ତେ ନିଜର ପ୍ରୋବ୍ଲେମ ଅଛି, ସମସ୍ତଙ୍କର ନିଜର ପ୍ରୋବ୍ଲେମ ଅଛି, କିନ୍ତୁ ପ୍ରୋବ୍ଲେମଟା କାହା ସହିତ ଡିସ୍କସନ କରିବା ଦରକାର ଭଗବତ ଗୀତାରେ ଦିଆହେଲା। ଆଉ ଦେଖନ୍ତୁ, ସମସ୍ତେ ଡିସ୍କସନ କରୁଛନ୍ତି, ଆଉ ସମସ୍ତେ ଏଠି ଅର୍ଜୁନ ଯୋଉ ସରେଣ୍ଡର ହେଲେ, ସମସ୍ତେ ବି ସରେଣ୍ଡର ହେଇଛନ୍ତି। ଦେଖୁନାହାନ୍ତି, ଜଣେ ପିଲା ଯେତେବେଳେ କଲେଜରେ ପଢୁଛି, ତା ପାଇଁ ଗୋଟେ ଜବ୍ ଟା ବହୁତ ବଡ କଥା।
ସେ ଭାବୁଛି ଧର ଯୋଉ ଗୋଟେ କମ୍ପାନୀ ଆସୁଛି, ତାକୁ ତାର ଏଚଆର କୁ କେତେ ଇମ୍ପ୍ରେସ କରିକି ରଖିଦେଲେ ବୋଧେ ମୋର ସବୁ କିଛି ହେଇଯିବ, କିମ୍ବା କଲେଜରେ ଯିଏ ଆଡମିନ୍ ତାଙ୍କୁ ଇମ୍ପ୍ରେସ କରିଦେଲେ ବହୁତ କିଛି ହେଇଯିବ। ଯିଏ ହୁଏତ ହଜବେଣ୍ଡ ୱାଇଫ ଭିତରେ ସେମାନେ ଭାବୁଛନ୍ତି ମୋ ହଜବେଣ୍ଡ ହିଁ ମୋ ଜୀବନ ସାରା କେୟାର ନେଇପାରେ, କିମ୍ବା ୱାଇଫ ଭାବୁଛି, ହଜବେଣ୍ଡ ଭାବୁଛି ମୋ ୱାଇଫ କୁ ଖୁସିରେ ରଖିଲେ ବୋଧେ ସବୁ କିଛି ହେଇଯିବ। ସମସ୍ତେ ଦେଖନ୍ତୁ, ଏ ସଂସାରରେ କାହା ନା କାହା ଉପରେ ଡିପେଣ୍ଡେଣ୍ଟ। ସମସ୍ତେ ଏ ସଂସାରରେ କାହା ନା କାହା ଉପରେ ଡିପେଣ୍ଡେଣ୍ଟ। କିନ୍ତୁ ଏଠି ଜଣେଇଲେ ଯେ ଆକ୍ଚୁଆଲି କାହା ଉପରେ ଡିପେଣ୍ଡେଣ୍ଟ ହବା କଥା। ମାନେ ଫ୍ୟାମିଲି ରିଲେସନସିପ, ଯାହା ବି ରିଲେସନସିପ ତୁଳେଇବାର ଅଛି, କିନ୍ତୁ ସେଠି ଆପଣ 100% ଆପଣଙ୍କର ସରେଣ୍ଡରନେସ ଟା ଦେବେନି କେବେ ବି, କିମ୍ବା ଦେଲେ ବି କେହି କିଛି କରିପାରିବେନି। ବୁଝିପାରିଲେ ନା? ତେଣୁ ଏଠି ପ୍ରଶ୍ନ ଆସିଲା ଯେ ଫାଷ୍ଟ ଅନ୍ୟାୟ କିମ୍ବା ନ୍ୟାୟରେ ଅଛନ୍ତି ଦି ଜଣ କଷ୍ଟ, ନ୍ୟାୟରେ ଯିଏ ଅଛନ୍ତି ପ୍ରଶ୍ନ ପଚାରେ, କିନ୍ତୁ କାହାକୁ ପ୍ରଶ୍ନ ପଚାରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସେଇଥିପାଇଁ ସିଏ କିଏ ନା ସିଏ ଯେତେବେଳେ ପଚାରିଲେ 2.7 ସେକେଣ୍ଡ ଚାପ୍ଟରକୁ ଏବେ ଆମେ ଆସିଗଲେ। ସେକେଣ୍ଡ ଚାପ୍ଟର ଏବେ ପଚାରିଲେ ନା, ମୁଁ ଏବେ ତ ଧର୍ମ ସଙ୍କଟରେ ପଡିଯାଇଛି। ଆଉ ପର୍ଟିକୁଲାରଲି ଦେଖିବେ, ଯିଏ ନ୍ୟାୟରେ ଥିବେ ହିଁ ଧର୍ମ ସଙ୍କଟରେ ପଡିବେ, ଯିଏ ଅନ୍ୟାୟରେ ଅଛନ୍ତି ତାଙ୍କ ପାଇଁ ଧର୍ମ ସଙ୍କଟ କଣ? ବୁଝିପାରିଲେ ନା? ଯିଏ ନ୍ୟାୟରେ ଅଛନ୍ତି ତାଙ୍କ ପାଇଁ ଧର୍ମ ସଙ୍କଟ, ଆଉ ତାଙ୍କ ଭିତରେ ବହୁତ ସାରା କନଫ୍ୟୁଜନ ଆସିବ ଯେ ଜୀବନରେ ତ ସବୁ ଠିକ ଠିକ କଲି, କର୍ମକୁ ପ୍ରାୟୋରିଟି ଦେଲି, ସମସ୍ତଙ୍କ ସହିତ ରିଲେସନସିପ ଠିକ ରଖିଲି, କାହା ସହିତ କଟୁ କଥା, କିନ୍ତୁ ତଥାପି ମୋ ଜୀବନରେ ପୁଣି କାହିଁ ଦୁଃଖ? ବୁଝିପାରିଲେ ନା? ତେଣୁ ସିଏ ଏବେ ପ୍ରଶ୍ନ, କିନ୍ତୁ କାହାକୁ ପ୍ରଶ୍ନ ପଚାରିବା ଦରକାର? ତ ଏଠି ଅର୍ଜୁନ କାହାକୁ ପ୍ରଶ୍ନ ପଚାରିଲେ? କୃଷ୍ଣଙ୍କୁ। କିନ୍ତୁ ଆମେ ଯାଇ କାହାକୁ ପଚାରିବା? ଆମେ କହିବା କୃଷ୍ଣ ତ ନାହାନ୍ତି, ଆମେ କାହାକୁ ପଚାରିବୁ? କାହାକୁ ପଚାରିବେ? ଆଁ? କାହାକୁ ପଚାରିବେ? ଆପଣ କହିବେ ପ୍ରଭୁ, ଯିଏ ପାରାଦୀପରୁ ଥିବ, ପ୍ରଭୁ ତ ଏଠି ନାହାନ୍ତି, ଆମେ କାହାକୁ ପଚାରିବୁ? ବୁଝିପାରିଲେ ନା? ଆପଣ କହିବେ ମୁଁ ସେଟା ପଟିଆରେ ରହୁଛି, ନନ୍ଦନ ବିହାର, ଏଠି ପଳେଇ ଆସିକି ପଚାରିଦେବି। ତ କାହାକୁ ପଚାରିବେ? ଆଁ? ନା, ପ୍ରଶ୍ନ ପଛରେ ନ ଏବେ ଯୋଉ ହଁ।
ଏତେ ପଚାରିବା ପରେ ବି ଶ୍ରୀକୃଷ୍ଣ ଧୈର୍ଯ୍ୟ ସହକାରେ ତାର କଣ୍ଟିନ୍ୟୁ ଉତ୍ତର ଦେଇ ଚାଲିଛନ୍ତି।
ହଁ ହଁ
ତ ଏଇ ଟାଇପର ପଚାରି ଚାଲିବେ,
ହୁଁ ହୁଁ
ଯାହାକୁ ପଚାରିବେ ସେ ସେତେ ଧୈର୍ଯ୍ୟ ସହକାରେ ଦେଇକରି ଏତେ ଲମ୍ବା ଟାଣିଛନ୍ତି ଅର୍ଜୁନ। ଆଉ ଅର୍ଜୁନ ଏତେ ସିଦ୍ଧ ପୁରୁଷ ହେଲା ପରେ ବି ସେ ପ୍ରଶ୍ନ ପଚାରି ଚାଲିଛନ୍ତି ଏବଂ ଶ୍ରୀକୃଷ୍ଣ ତ କହିଚାଲିଛନ୍ତି। ବହୁତ ଲମ୍ବା ଧୈର୍ଯ୍ୟ ଦେଇକି ତାକୁ କରିଛନ୍ତି। ଯଦି କୌଣସି ଜାଗାରେ ଯାଇକି ଏଇ ଟାଇପର କରାଯାଏ, ଅର୍ଜୁନ ସିଦ୍ଧ ପୁରୁଷ ତେବେ ବି ସିଏ କୋଉ ଜିନିଷରେ ଏକ୍ସେପ୍ଟ କରିନାହାନ୍ତି ଆଉ ସରେଣ୍ଡର ବହୁତ ଡେରିରେ କରିଛନ୍ତି।
ହୁଁ ହୁଁ
ଯାହା ଆମେ ଦେଖୁଛୁ ସିଦ୍ଧ ପୁରୁଷ ଥିବା ସତ୍ତ୍ୱେ ବହୁତ ଡେରିରେ ସରେଣ୍ଡର କରିଛନ୍ତି।
ହୁଁ ହୁଁ ହୁଁ
ଯାହା ଆମେ ମାନେ ଆମ ହିସାବରେ ଆମର ଯେତିକି ବୁଦ୍ଧି ଅଛି।
ହୁଁ ହୁଁ ଠିକ ଅଛି, ଲାଷ୍ଟ।
ଏତିକି ଲମ୍ବା ଯୋଉ ଟାଣିଛନ୍ତି ଶ୍ରୀକୃଷ୍ଣ, ସେତିକି ପେସେନ୍ସ ସିଏ ଉତ୍ତର ଦେଇଛନ୍ତି ସେମିତି।
ନା, କୃଷ୍ଣ ଏଇଥିପାଇଁ ଉତ୍ତର ଦେଲେ କାରଣ 18 ଚାପ୍ଟରରେ ଅର୍ଜୁନ କହିଦେଲେ ନା, ନଷ୍ଟ ମୋହ ସ୍ମୃତି ଲବ୍ଧ ତତ୍ପ୍ରସାଦ ଅଚ୍ୟୁତେଜ୍ୟ, ମୋର ସବୁ ମୋହ ନଷ୍ଟ ହେଇଗଲା, ଏବେ ଯାହା କହିବି ମୁଁ କରିବି। ଯେ ମୁଁ ଏବେ କହିଦେବି, ଆପଣ ଯଦି ଲାଷ୍ଟ କ୍ଲାସ ଶେଷରେ କହିବେ ଆପଣ ଯାହା କହିବେ ଆମେ ସେୟା କରୁ, ତାହେଲେ ମୁଁ ବି ସବୁ ଉତ୍ତର ଶୁଣି ଆପଣ କ୍ଲାସ ସରିଲା ବେଳକୁ କହେ ପ୍ରଭୁ ସେ କଣ କହିଲେ, ନଷ୍ଟ ମୋହ ସ୍ମୃତି ଲବ୍ଧ ତତ୍ପ୍ରସାଦ ଅଚ୍ୟୁତେଜ୍ୟ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନମ ତବ, ଆପଣ ଯାହା କହିବେ ମୁଁ ସେୟା କରିବା ପାଇଁ ରେଡି। ତ ଆପଣ ବି କହିବେ ଯାହା କହିବେ ମୁଁ ଏବେ ରେଡି, ବ୍ୟାଙ୍କ ବାଲାନ୍ସ ସବୁ ଆଣିକି ଆପଣଙ୍କ ଆଗରେ ଥୋଇବି, କାଲିଠୁ ଏଇଠି ରହିଲି, ତାହେଲେ ସବୁ ଧୈର୍ଯ୍ୟ ସହକାରେ ଶୁଣା ହବ। ତ ଏବେ ଦେଖନ୍ତୁ, ତେଣୁ ସେକେଣ୍ଡ ଆମର ପଏଣ୍ଟଟା କଣ ଆସିଲା, କାହାକୁ ପ୍ରଶ୍ନ ପଚାରିବେ? ତ ଏଠି ଦେଖନ୍ତୁ, ଆମ ପାଖରେ କୃଷ୍ଣ ନାହାନ୍ତି, କିନ୍ତୁ କୃଷ୍ଣଙ୍କ ରିପ୍ରେଜେଣ୍ଟେଟିଭ, ତାଙ୍କୁ ହିଁ ପଚାରିବାର ଅଛି। ଆଉ ଦେଖନ୍ତୁ, ଏଠି ପୁଣି ଆଉ ଗୋଟେ ବଢିଆ ମେସେଜ, କୃଷ୍ଣଙ୍କ ରିପ୍ରେଜେଣ୍ଟେଟିଭ କୁ ଯେତେବେଳେ ପଚାରିଲେ ପ୍ରୋବ୍ଲେମ ଟା କଣ? ମେଟେରିଆଲ ପ୍ରୋବ୍ଲେମ। ପ୍ରୋବ୍ଲେମ ଟା ମ୍ୟାଟରକୁ ନେଇକି ନା, ଏଇ ସଂସାରରେ ପ୍ରୋବ୍ଲେମ, ଲୋଭ ଆସିଛି, ମୋହ ଆସିଛି, ଇଏ ସିଏ, ନହେଲେ ଅର୍ଜୁନ ପଚାରୁଛନ୍ତି ଯେ ଏ ପ୍ରୋବ୍ଲେମ ସେ ପ୍ରୋବ୍ଲେମ, କିନ୍ତୁ ଉତ୍ତର କଣ? ସ୍ପିରିଚୁଆଲ। କୌଣସି ବି ମେଟେରିଆଲ ପ୍ରୋବ୍ଲେମ ର ଉତ୍ତର କେବଳ ସ୍ପିରିଚୁଆଲ ଉତ୍ତର, ଆଉ ମେଟେରିଆଲ ଉତ୍ତରଟା କେବେ ସମାଧାନ କରିପାରିବନି। ଆପଣ ଯଦି କେହି ବି କିଛି କହିଦଉଛନ୍ତି ନା, ବହୁତ ସାରା ଏ ସଂସାରର ଲୋକ କଣ କରିବେ ନା, ଆପଣଙ୍କୁ ମେଟେରିଆଲ ସଲ୍ୟୁସନ ଦେବେ। ଠିକ ଅଛି, ହଜବେଣ୍ଡ ୱାଇଫ ର ପ୍ରୋବ୍ଲେମ, ଟିକେ ମଲାନି ଚାଲ ଯା ବୁଲିକି ପଳେଇ ଆସିବ, ରିଲେସନସିପ ଟିକେ ଟିକେ କେରଲା ଚାଲ ଯା ବୁଲିକି ପଳେଇ ଆସିବ। ତ ସେ ବୁଲୁ ବୁଲୁ ସେଠି ପୁଣି ଝଗଡା ଲାଗିଲେଣି, ସେଠି ଝଗଡା ଲାଗିଲେଣି। ତେଣୁ ସବୁ ପ୍ରୋବ୍ଲେମ ର ଆଉ ଫାଷ୍ଟ ତାକୁ କଣ କୃଷ୍ଣ ଉତ୍ତର ଦେଲେ ଯେ ପ୍ରଥମ ପ୍ରୋବ୍ଲେମ ର ଜଡ ହଉଛି ଏଇଆ ଯେ ଆମର ପରିଚୟର ଅଭାବ। ଯୋଉ ପରିଚୟଟା ଆମେ ଧାରଣ କରୁଛନ୍ତି ସେଇଟା ଆକ୍ଚୁଆଲି ଆମ ପ୍ରକୃତ ପରିଚୟ ନୁହେଁ। ଆଉ ଏଇ ଯୋଉ ପରିଚୟଟା ହିଁ ଆମକୁ ପ୍ରୋବ୍ଲେମରେ ସବୁବେଳେ ପକଉଛି। ଏଇ ପରିଚୟଟା ନ ବୁଝିବା ଯାଏଁ କେବେ ସଲ୍ୟୁସନ ମିଳିବନି। ତେଣୁ ପରିଚୟ ହିସାବରେ କଣ କହିଲେ? କହିଲେ ଏଠି ସମସ୍ତେ ତ କାହାରି କିଛି ମୃତ୍ୟୁ ହଉନି, ସମସ୍ତେ ଅଛନ୍ତି। ନା ଜାୟତେ ନା ମ୍ରିୟତେ ବା କଦାଚିତ, ନା ଭୂତ୍ୱା ନା ଭବିତା ନା ଭୂୟ, ଆଜୋ ନିତ୍ୟ ଶାଶ୍ୱତ ୟମ ପୁରାଣ। ତ କହିଲେ ଏଠି କାହାରି କିଛି ମୃତ୍ୟୁ ହଉନି, ତ କାହାରି କିଛି ମୃତ୍ୟୁ ହଉନି, ସମସ୍ତେ ଇଟରନାଲ ପାଇଁ ଏକ୍ଜିଷ୍ଟ କରିକି ରହୁଛନ୍ତି। ତା ମାନେ କହିଲେ ଯେ ତୁମର ପରିଚୟର ଯେହେତୁ ଅଭାବ ନା, ସେଇଥିପାଇଁ ଏସବୁ ପ୍ରୋବ୍ଲେମ। ତ ପରିଚୟଟା କଣ ନା ସମସ୍ତେ ଆମେ ଆତ୍ମା, ସ୍ପିରିଚୁଆଲ, ସମସ୍ତେ ସ୍ପିରିଚୁଆଲ, କେହି ମ୍ୟାଟର ନୁହେଁ, କେହି ଏଠି ଶରୀର ନୁହନ୍ତି। ତେଣୁ ଶରୀରଟାକୁ ଏତେ ଧ୍ୟାନ ଦେବାର କାମ କଣ ଅଛି? ଫାର୍ଷ୍ଟ ପଏଣ୍ଟ କଣ ଆସିଲା ଆମର ଆଲୋଚନାର? ଏ ସଂସାରରେ ଦି ପ୍ରକାର ଅଛି, ନ୍ୟାୟ ଅନ୍ୟାୟ। ନ୍ୟାୟ ଅନ୍ୟାୟ ଦି ପ୍ରକାରରେ ବି ରହିଲେ ଦୁଃଖ। ସେକେଣ୍ଡ, ଯିଏ ନ୍ୟାୟରେ ରହୁଛନ୍ତି ଦୁଃଖ ପାଇଲା ପରେ କିମ୍ବା ଅନ୍ୟାୟରେ ବି ଯଦି ରହିକି ରିଏଲାଇଜେସନ ଆସିଲା, ପଚାରିବେ ଯାଇ କାହାକୁ? ରିପ୍ରେଜେଣ୍ଟେଟିଭ। ଆଉ ସବୁବେଳେ ମାନେ ରିପ୍ରେଜେଣ୍ଟିଭ କୁ ଯେତେବେଳେ ପଚାରିବେ, ସେ ଉତ୍ତରଟା କୋଉ ହିସାବରେ ଦେବେ? ତାମାନେ ସ୍ପିରିଚୁଆଲ ଉତ୍ତରଟା ହିଁ ଆପଣଙ୍କର ସମାଧାନ ଦେବେ, ନହେଲେ ଆଉ କୌଣସି ପ୍ରୋବ୍ଲେମର ସମାଧାନଟା ଆପଣ ମେଟେରିଆଲ ସଲ୍ୟୁସନଟା ପରମାନେଣ୍ଟ ନୁହେଁ, ପରମାନେଣ୍ଟ ନୁହେଁ, କ୍ଷଣସ୍ଥାୟୀ। ଅଫିସରେ ପ୍ରୋବ୍ଲେମ, ତାର କଣ ଉତ୍ତର ଦେବେ? ସମସ୍ତେ କହିବେ ଯେ ଠିକ ଅଛି, ବସର କଥା ମାନ, ଇଏ କରିବେ। ସେଟା ବହୁତ କ୍ଷଣସ୍ଥାୟୀ, ବେଶୀ ଦିନ ଯାଏ ସେ ପ୍ରୋବ୍ଲେମର ସମାଧାନ। ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ଅଛି, ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ଅଛି, ଆପଣ ଯେତେ ବି ଚାହିଁଲେ ଯେ ଭଲ ଟିକେ କଥା କହିଦେବି, ତା ପାଇଁ କଣ ଗୋଟେ ନେଇକି ପଳେଇଯିବି, ଇଏ କରିଦେବି, ସିଏ କରିଦେବି, ସେ ଜିନିଷ ଗୁଡା ମାନେ ଟେମ୍ପୋରାରୀ। ଯେତେ ଯାଏ ଆପଣ ସ୍ପିରିଚୁଆଲ ପ୍ରାକ୍ଟିସ କରିବା ଇଏକୁ ଆସିନାହାନ୍ତି, ତାହେଲେ ସେ ଇଏଟା କଣ ହବ ନା ଟେମ୍ପୋରାରୀ। ବୁଝିପାରିଲେ ନା? ତ ଏବେ ତାପରେ ଆଉ ଏଇଟା କାହିଁକି କରିପାରୁନା ନା ଯେହେତୁ ପରିଚୟର ଅଭାବ। ଆମେ ଯେତେ ପ୍ରକାର ପ୍ରୟାସ କରୁଛନ୍ତି ସବୁ ଦେଖନ୍ତୁ ମେଟେରିଆଲ ପ୍ରୟାସ କରୁଛନ୍ତି, କାହିଁକି ନା ଆମେ ଭାବି ଦେଇଛନ୍ତି ଆମେ ହଉଛନ୍ତି ସମସ୍ତେ ଶରୀର। ତେଣୁ ସେ କହିଲେ ନା, ଯେତେ ଯାଏଁ ସ୍ପିରିଚୁଆଲ ପ୍ଲାଟଫର୍ମକୁ ନ ଆସିଛ ତାହେଲେ ସମାଧାନ ନେଇପାରିବେନି। ତେଣୁ ସେଇଥିପାଇଁ କହିଲେ ଯେ ସମସ୍ତେ ଆମେ ହଉଛନ୍ତି କଣ ନା ଆତ୍ମା। ତେଣୁ ଆତ୍ମା ସ୍ତରକୁ ଆସିବାକୁ ପଡିବ। ଠିକ ଅଛି, ଏବେ ବୁଝିଲେ ଯେ ଆମେ ସମସ୍ତେ ଆତ୍ମା। ତ ଆତ୍ମା ସ୍ତରକୁ ଯଦି ଆମେ ଏବେ ଆତ୍ମା ବୁଝିଲେ, ତାହେଲେ ନେକ୍ସଟ କଣ? ନେକ୍ସଟ କଣ କରିବାର ଅଛି? ଆତ୍ମାର ଡ୍ୟୁଟି କଣ ନେକ୍ସଟ? ଏବେ ଦେଖ, ସେକେଣ୍ଡ ଚାପ୍ଟର କଣ ହେଲା? ଫାର୍ଷ୍ଟ କହିଲେ ଯେ ସରେଣ୍ଡର, କାହାକୁ ସରେଣ୍ଡର କରିବାର ଅଛି। ସେକେଣ୍ଡରେ କହିଲେ ପରିଚୟ କଣ। ତ ପରିଚୟ ହିସାବରେ ବହୁତ ସାରା ଶ୍ଲୋକ କହିଲେ। ତ ଶ୍ଲୋକ କହିସାରିଲା ପରେ ଏବେ ଆସିଲେ ଆମେ ଥାର୍ଡ ଚାପ୍ଟର। ଥାର୍ଡ ଚାପ୍ଟର ଏବେ କହିଲେ ଯେ ଆଚ୍ଛା ଠିକ ଅଛି, ନିଜର ପରିଚୟ ବୁଝିଦେଲେ। ତ ପରିଚୟ ବୁଝିଦେଲା ପରେ ନେକ୍ସଟ ଷ୍ଟେପ ତାହେଲେ କଣ? ନେକ୍ସଟ ଷ୍ଟେପ କଣ? ଆଁ? କର୍ମ। ନେକ୍ସଟ ହଉଛି କର୍ମ। ଆଉ ଦେଖନ୍ତୁ, କର୍ମଟା ଯେତେ ଯାଏଁ ଜଣେ ବ୍ୟକ୍ତି ତା ନିଜ ପରିଚୟଟା ଠିକ ସେ ନ ଜାଣିଛି, ଯଦି କର୍ମ କରେ ବି ଭୁଲ କରିବ। କେମିତି? ଆପଣ ଥରେ ଯୋଉ ଅଫିସକୁ ଗଲେ ନା, ଅଫିସରେ ଦେଖିବେ ଫାଷ୍ଟ ଦିନ, ଦେଖନ୍ତୁ ଯେତେ ବି ସବୁ କର୍ପୋରେସନ ଅଛି, ଆପଣ ଫାଷ୍ଟ ଦିନ ଆଇଡେଣ୍ଟିଟି କାର୍ଡ ନ ଦେବା ପୂର୍ବରୁ ଆପଣ ଏଣ୍ଟ୍ରି ହିଁ କରିବାକୁ ଦେବେନି ନା। ଆପଣ ଦେଖିବେ ଥରେ ଇନଫୋସିସ କୁ ଜଣେ ଗେଷ୍ଟ ବି ଆସିଛନ୍ତି, ତାଙ୍କୁ ଆଇଡେଣ୍ଟିଟି କାର୍ଡ ଦେବେ, ନହେଲେ ତାଙ୍କୁ ଏଣ୍ଟ୍ରି ନାହିଁ। କିମ୍ବା ତୁମେ ଧର ଯେ ଜବ ଯୋଉଦିନ ଜଏନିଂ, ସେ ବାହାରୁ ଖାଲି ସାଇନ ମାରି ଦେଇ ପଳେଇ, ଯେତେ ଯାଏ ଯୋଉ ଆଇଡେଣ୍ଟିଟି କାର୍ଡ ନ ବନିଛି କିମ୍ବା ଯେତେ ଯାଏ ନ ବନିଛି, ଗେଷ୍ଟ ହିସାବରେ ଯୋଉ କାର୍ଡଟା ବି ଦେବେ, ତୁମେ କେବଳ ଯିବ, ବସିବ, ଆସିବ। ଯେତେ ଯାଏ ଆଇଡେଣ୍ଟିଟି କାର୍ଡଟା ଇସ୍ୟୁ ନ ହେଇଛି, କାମକୁ ଏଣ୍ଟ୍ରି କରିବା ପାଇଁ ହିଁ ଦିଆଯିବନି। ତେଣୁ ସେଇଥିପାଇଁ ଫାଷ୍ଟ ଯେତେବେଳେ ପରିଚୟ ବୁଝିଲେ, ପରିଚୟ ଏବେ କଣ ବୁଝିଲେ ଆମର? ଈଶ୍ୱର। ଆଚ୍ଛା, ତ ପରିଚୟ ଏବେ କଣ ନା ଆତ୍ମା ହେଲା। ତ ଆତ୍ମା ଯେତେବେଳେ ବୁଝିଲେ, ଏବେ ତାହେଲେ କର୍ମଟା କୋଉ ହିସାବରେ କରିବା ଦରକାର? ଆତ୍ମା ହିସାବରେ। ଏବେ ପୁଣି କଣ କହିଲେ ନା ଯେହେତୁ ଏବେ ବୁଝିଲେ ଯେ ଆତ୍ମା, ତେଣୁ ଆଉ ପୁଣି ଥରେ ବଡିଲି କନସେପସନରେ ଆଉ କାମ କରନି। ମାନେ ଆଗରୁ ଯୋଉ କାମଟା କେମିତି କରୁଥିଲେ ନା, ମୋ ଫ୍ୟାମିଲି, ମୋ ଝିଅର ବର୍ଥଡେ ହଉଛି, ଇଏ ହଉଛି, ସିଏ ହଉଛି, ସେ ହିସାବରେ ଆଉ କରନି। ସେଇଟା ତ ଦୁଃଖର କାରଣ ଥିଲା। ଏବେ ଫ୍ୟାମିଲିଟାକୁ କିମ୍ବା ଶରୀରଟାକୁ ଆଉ ପ୍ରାଧାନ୍ୟ ଦେଇ କାମ କରନି। କଣ କହିଲେ ନା ଯଜ୍ଞ ଅର୍ଥାତ୍ କର୍ମଣ୍ୟ ନୈବାତ ଲୋକಂ କର୍ମ ବନ୍ଧନ ତଦର୍ଥମ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚାର। କଣ କହିଲେ ନା ୟା ପୂର୍ବରୁ ତୁମେ ସବୁବେଳେ ଶରୀରକୁ ହିଁ ପ୍ରାୟୋରିଟି ଦେଇ କର୍ମ କରିଛ, ଆଉ ସେଇଟା ହିଁ ତୁମର ମାନେ ଦୁଃଖର କାରଣ ହେଇଛି। ତୁମେ ବିଭିନ୍ନ ଲୋକଙ୍କ ପାଇଁ କର୍ମ କରିଛ, ବିଭିନ୍ନ ଲୋକଙ୍କ ପାଇଁ କର୍ମ କରିଛ, କିନ୍ତୁ ଏଟ the end କଣ ହେଇଛି ନା ଦୁଃଖ। କିନ୍ତୁ ଏବେ ଯେହେତୁ ବୁଝିଲେ ଯେ ତୁମେ କିଏ? ଆତ୍ମା। ତେଣୁ ଆତ୍ମା ହିସାବରେ କର୍ମ କରିବା ଦରକାର। ତେଣୁ କୋଉ ହିସାବରେ ନା ଯଜ୍ଞ ଅର୍ଥାତ୍ କର୍ମଣ୍ୟ। ଯଜ୍ଞ ଅର୍ଥାତ୍ କର୍ମଣ୍ୟ ମତେ କର୍ମଟା ଏଇ ହିସାବରେ କର ଯେ ମତେ ହିଁ ପ୍ଲିଜ କରିବା ପାଇଁ, ବିଷ୍ଣୁଙ୍କ ଉଦ୍ଦେଶ୍ୟରେ କର, ଆଉ ଫ୍ୟାମିଲି ଉଦ୍ଦେଶ୍ୟରେ କରନି, ଅଫିସ ଉଦ୍ଦେଶ୍ୟରେ କରନି, ଦେଶ ଉଦ୍ଦେଶ୍ୟରେ ବି କରନି। ଆଜି ସିନା ଏଇ ଦେଶରେ ଜନ୍ମ ହେଇଛ, କାଲି ତ ଆଉ କୋଉ ଦେଶରେ ଜନ୍ମ ହବ। ତେଣୁ ସେଥିରେ କଣ ଅଛି? ଆଉ ଦେଶକୁ ଯୋଉ ଦେଶର ଆଇଡେଣ୍ଟିଫିକେସନ ଆମେ ଧରୁଛନ୍ତି, ଆଜି ଏଇ ଦେଶରେ ଜନ୍ମ ହେଇଛନ୍ତି ବୋଲି ନା, ଶରୀରଟା ଏଇ ଦେଶ, ଆଉ କୋଉ ଦେଶରେ ଜନ୍ମ ହବା?
ତେଣୁ କୋଉ ହିସାବରେ ଏବେ ଯେହେତୁ ଆତ୍ମା, ଏବେ ଆତ୍ମା ହିସାବରେ କର୍ମ କରିବାର ଅଛି। ଯଜ୍ଞ ଅର୍ଥାତ୍ କର୍ମଣ୍ୟ। ଆଉ ଯେତେବେଳେ ଭଗବାନଙ୍କ ଉଦ୍ଦେଶ୍ୟରେ କର୍ମ କରିବା ଷ୍ଟାର୍ଟ ହବ ନା, ତ ସେତେବେଳେ ଆଉ କର୍ମ ବନ୍ଧନ ଲାଗିବନି, ଆଉ ବନ୍ଧନ ନାହିଁ, ଆଉ ଅସୁବିଧା କିଛି ନାହିଁ। କିନ୍ତୁ ସେଇ କର୍ମଟା କିଏ କେତେବେଳେ କରେ ନା, ଯେତେବେଳେ ଆଇଡେଣ୍ଟିଟି ଫାଷ୍ଟ ବୁଝା ପଡିବ। ଯଦି ଆଇଡେଣ୍ଟିଟି ବୁଝା ନାହିଁ, ତାହେଲେ ସେ କର୍ମଟା ସେଇ ଶରୀର ଉଦ୍ଦେଶ୍ୟରେ କରିବେ। ଏବେ କଣ ପଏଣ୍ଟ ଆସିଲା? କର୍ମ କରିବାର ଅଛି ଯେ ଆମେ ବୁଝିଲେ ଯେ ଠିକ ଅଛି, କର୍ମ କରିବାର ଅଛି। ତ ଏବେ ଦେଖନ୍ତୁ, ଯେତେବେଳେ କର୍ମ କରିବାର ଆସିଲା ଟପିକ, କର୍ମ ପୁଣି କାହା ଉଦ୍ଦେଶ୍ୟରେ କରିବାର ଅଛି? ବିଷ୍ଣୁଙ୍କ ଉଦ୍ଦେଶ୍ୟରେ, ମାନେ ଭଗବାନଙ୍କ ଉଦ୍ଦେଶ୍ୟରେ। ତା ମାନେ ହଉଛି ଏ ନୁହେଁ ଯେ ଫ୍ୟାମିଲିଟାକୁ ଛାଡି ଦିଅ କିମ୍ବା ଅଫିସଟାକୁ ଛାଡି ଦିଅ, କିନ୍ତୁ ପ୍ରାୟୋରିଟିଟା ଏବେ ଚେଞ୍ଜ କରିଦିଅ। ପ୍ରାୟୋରିଟିଟାକୁ ଏବେ ଚେଞ୍ଜ କର। ପ୍ରାୟୋରିଟିଟା କଣ ନା, ଆଗରୁ ଯୋଉ ପୁରା ପ୍ରାଇମେରୀ ଫୋକସ ଥିଲା ଯେ ମୁଁ ଫ୍ୟାମିଲି ପାଇଁ କରୁଛି ନା, ଏବେ ଫ୍ୟାମିଲି ବି ଭଗବାନଙ୍କର ସନ୍ତାନ, ତେଣୁ ଭଗବାନଙ୍କର ଉଦ୍ଦେଶ୍ୟ କର, ସମସ୍ତେ ଟେକ୍ କେୟାର ହେଇଯିବେ, ଆଉ କିଛି ଅସୁବିଧା ନାହିଁ। ହେଲା? ତ ଏବେ କଣ ନା ପ୍ରାୟୋରିଟିକୁ ଚେଞ୍ଜ କର, ଭଗବାନଙ୍କ ଉଦ୍ଦେଶ୍ୟରେ କର। ତ ଏବେ କୋଉ ଚାପ୍ଟର କଥା ଇଏ ହେଲା? ଥାର୍ଡ। ତ ଥାର୍ଡ ଚାପ୍ଟରରେ ଯେତେବେଳେ ଭଗବାନଙ୍କ ଉଦ୍ଦେଶ୍ୟରେ କାମ କରିବା ଷ୍ଟାର୍ଟ ହେଲା ନା, ତ ନେକ୍ସଟ ଆସିଲା ମାଇଣ୍ଡ। ପ୍ରଭୁ, ଆପଣଙ୍କ ଉଦ୍ଦେଶ୍ୟରେ କର୍ମ କରିବା ଷ୍ଟାର୍ଟ କଲେ, ମାଇଣ୍ଡ ସାଥ ଦଉନି, ମାଇଣ୍ଡ ଏପଟ ସେପଟ ହେଲାଣି। କୋଉ ଅଧ୍ୟାୟର କଥା ଏଇଟା ଦେଖିବେ, 3, 4, 5th, ତିନିଟା ଲେଖେ କର୍ମ ଉପରେ ହିଁ କଥା ଚାଲିଛି। 3, 4, 5th କର୍ମ ଉପରେ ହିଁ କଥା ଚାଲିଛି। ଏବେ ଆସିଲା ସିକ୍ସ। ସିକ୍ସ ରେ କଣ ନା ମନ ସାଥ ଦଉନି। ଚଞ୍ଚଲମ ହି ମନ କୃଷ୍ଣ ପ୍ରମାଥି ବଳବଦୃଢ ତସ୍ମାନ୍ ନିଗ୍ରହଂ ମନ୍ୟେ ବାୟୁରେବ ସୁଦୁଷ୍କରମ। ଏବେ ଆପଣ କହିଲେ ଯେ ମୁଁ ଆକ୍ଚୁଆଲି ଆପଣଙ୍କ ଉଦ୍ଦେଶ୍ୟରେ କର୍ମ କରିବା ଦରକାର, କିନ୍ତୁ ମନ ତ ମୋର କଣ୍ଟ୍ରୋଲରେ ରହୁନି। ସେକେଣ୍ଡ କଥା ଦେଖନ୍ତୁ ଯେ ମନ କାହାର ଅନକଣ୍ଟ୍ରୋଲ ଜାଣିଛନ୍ତି ନା? କିଏ ଜାଣିପାରେ ଯେ ମୋ ମନଟା ଅନକଣ୍ଟ୍ରୋଲ? ଏକ୍ଜାକ୍ଟଲି। ଯେତେବେଳେ ଯାଏଁ ଆପଣ ମନକୁ କଣ୍ଟ୍ରୋଲ କରିବା ପାଇଁ ଚାହିଁନାହାନ୍ତି, ସେ କହିବ ମୋ ମନ ତ ପୁରା କଣ୍ଟ୍ରୋଲ। କାରଣ ଯେତେବେଳେ ଯାଏଁ ଆପଣ ଚାହିଁଲେ ଯେ ମୁଁ ସକାଳ 6ଟାରେ ଉଠିବି, ତାପରେ ଜାଣିଲେ ସକାଳ 6ଟାରେ ଉଠିବାଟା କଷ୍ଟ। ଯଦି ଆପଣ ଦିନ 10ଟା ବେଳେ ଉଠୁଥିଲେ, କହିଲେ ମୋ ମନ ତ କଣ୍ଟ୍ରୋଲ, ମୁଁ 10ଟା ବେଳେ ଚାହୁଁଛି, 10ଟାରେ ଉଠୁଛି, ବୁଝିପାରିଲେ? କିମ୍ବା ଯିଏ ଧର ଯୋଉ ନନଭେଜ ଛାଡିବା ପାଇଁ ଚାହୁଁଛନ୍ତି, ସିଏ ଜାଣିବେ ଯେ ଆମ ମନଟା କଣ୍ଟ୍ରୋଲ କରିବା ଡିଫିକଲ୍ଟ। ସିଏ କହିବ ମୁଁ ତ ମତେ ବେଶୀ ତ ଇଚ୍ଛା ନାହିଁ, ମୁଁ ସପ୍ତାହରେ 2 ଥର ଖାଉଛି, ମୋ ମନ ପୁରା କଣ୍ଟ୍ରୋଲ। ମୋର ବୁଧବାର ଦିନ ଥରେ ହବ ଆଉ ଶୁକ୍ରବାର ଦିନ ଥରେ ହବ, ମୋ ମନ ପୁରା କଣ, ମୁଁ ବେଶୀ ଖାଉନି, ମୋ ମନ କଣ୍ଟ୍ରୋଲ। ତେଣୁ କାହାର ମନଟା ଅନକଣ୍ଟ୍ରୋଲ ନା, ଯିଏ ଭକ୍ତି କରିବା ଷ୍ଟାର୍ଟ କଲା, ଯିଏ ଭଗବତ ଗୀତା ଶୁଣିକି, ଭଗବାନଙ୍କର ଉପଦେଶ ଶୁଣିକି ଏବେ ରିଏଲାଇଜ କଲା ଯେ ମୁଁ ହଉଛି ଆତ୍ମା, ମୁଁ ହଉଛି ଶରୀର ନୁହେଁ। ଆଉ ଏପଟେ ଦେଖିଲା ବେଳକୁ ଶରୀର ଯୋଉ ଆଟାଚମେଣ୍ଟ ଆସିଲା, ତେଣୁ ସିଏ ହିଁ ରିଏଲାଇଜ କଲେ ଆକ୍ଚୁଆଲି ମନଟାକୁ କଣ୍ଟ୍ରୋଲ କରିବା ଡିଫିକଲ୍ଟ। କାରଣ ଯିଏ ଏଯାଏ ମନକୁ କଣ୍ଟ୍ରୋଲ କରିବା ଷ୍ଟାର୍ଟ କରିନାହିଁ, ତାଙ୍କ ମନ ଅଲରେଡି କଣ୍ଟ୍ରୋଲ, ତାଙ୍କ ମନ ଅଲରେଡି କଣ୍ଟ୍ରୋଲ। କେବଳ ମନଟା ଅନକଣ୍ଟ୍ରୋଲ ସିଏ ହିଁ ରିଏଲାଇଜ କରିପାରିବେ ଯେତେବେଳେ ସିଏ ରିଏଲାଇଜ କରେ, ଆରେ ମୁଁ ଯୋଉ ଜିନିଷଟା କରୁଥିଲି ଭୁଲ, ମତେ ଏବେ ମନଟା ଭଗବାନଙ୍କ ଭକ୍ତିରେ ଲଗେଇବାର ଅଛି। ସେତେବେଳେ ଯାଏ ଆପଣଙ୍କୁ ଲାଗିବ ଯେ ନାଇଁ, ମନ ତ କଣ୍ଟ୍ରୋଲ ନା କଣ। ତ ଠିକ ଅଛି, ଏବେ ଭଗବାନଙ୍କୁ ଅର୍ଜୁନ କହିଲେ ଯେ ମନ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ, ଚଞ୍ଚଲମ ହି ମନ କୃଷ୍ଣ। ତ ଏବେ କୃଷ୍ଣ କଣ କହିଲେ ନା, ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହମ ଚଳମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ତ ଠିକ ଅଛି, ମନକୁ କଣ୍ଟ୍ରୋଲ କରିବା ନୋ ଡାଉଟ, ମନକୁ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ, କିନ୍ତୁ କଣ କର ନା ଅଭ୍ୟାସେନ ତୁ କୌନ୍ତେୟ, ଅଭ୍ୟାସ କର, ଅଭ୍ୟାସ କର, ଅଭ୍ୟାସ କର, ଅଭ୍ୟାସ କର, ତା ସହିତ ବୈରାଗ୍ୟ ଆଣ। ଅଭ୍ୟାସେନ ତୁ କୌନ୍ତେୟ, ଫାଷ୍ଟ ପ୍ରାକ୍ଟିସ କର। କଣ ପ୍ରାକ୍ଟିସ କରିବ? ଭକ୍ତି। ସେମ ରିଏଲାଇଜ କର ଯେ ତୁମେ ହଉଛି ସୋଲ, ଭକ୍ତି କର। At the same time detachment, ଆସକ୍ତି, ଡିଟାଚ ରୁହ। ଯୋଉ ଜିନିଷ ତୁମକୁ ଡିଷ୍ଟର୍ବ କରୁଥିଲା ସେଥିରୁ ଡିଟାଚ ହୁଅ, ଡିଟାଚ ହୁଅ, ଡିଟାଚ ହୁଅ। ଏବେ ପୁଣି ଆସିଲା କଣ? 7, ଚାପ୍ଟର 7। ଯେତେବେଳେ ଚାପ୍ଟର 7 ଆସିଲା, ଭଗବାନ କହିଲେ, ଇଏ କହୁଛନ୍ତି ଯେ ମୁଁ ତ ଡିଟାଚ ହେଇପାରୁନି ପ୍ରଭୁ, ଭକ୍ତି ତ କରୁଛି, 16 ମାଳା କରୁଛି, କିନ୍ତୁ ଡିଟାଚ ହେଇପାରୁନି। ଶୀତ ଦିନେ ଭଲ କି ଶୋଉଛି, ଉଠି ପାରୁନି ଜମାରୁ। ଆଉ ଡିସେମ୍ବର ମାସ ବାହାଘର ସିଜନରେ ଗଲା, ଟିକେ ନନଭେଜ ହେଇଯାଉଛି ପ୍ରଭୁ, ବାହାଘର ସିଜନରେ ହେଇଯାଉଛି। ଆଉ ଅନ୍ୟ ଦିନରେ ହଉଛି, କିନ୍ତୁ ଏଇ ଟାଇମରେ ହଉନି। ନା ଡିଟାଚମେଣ୍ଟ, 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 ନା ଡିଟାଚମେଣ୍ଟ ହେଇ ହଉନି। ନା ଡିଟାଚମେଣ୍ଟ କାହିଁକି ହେଇ ହଉନି ନା ଦୈବୀ ହ୍ୟେଷ ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। 7th chapter 7 କଣ ନା ଏଇଥିପାଇଁ ଡିଟାଚ ହେଇପାରୁନ, କାରଣ ମୋ ମାୟାକୁ ସଜେଇକି ରଖିଦେଇ ଚାରିଆଡେ।
ମୋ ମାୟାକୁ ହିଁ ସଜେଇକି ରଖାଯାଇଛି, ତେଣୁ ସେଇଥିପାଇଁ ଡିଟାଚ ହେଇପାରୁନା। ଭଗବାନ ମାୟା କଣ ପାଇଁ ସଜେଇ ଦେଲେ? ପୁଣି ଏପଟେ କହିଲେ ଆତ୍ମା ଫାତ୍ମା କହିଦେଲେ, ଏପଟେ ପୁଣି ମାୟାକୁ ସଜେଇଲେ। ଦେଖେ, ମାୟାକୁ କାହିଁକି ଭଗବାନ ସଜେଇଛନ୍ତି ନା, ତା ଟେଷ୍ଟ ନଉଛନ୍ତି। ସେ ଟେଷ୍ଟ ନଉଛନ୍ତି ଯେ ଆକ୍ଚୁଆଲି ଆଉ ଦେଖିବେ, ମାନେ ଯାହାର ଯୋଉଥି ପ୍ରତି ୱିକନେସ୍ ଅଛି, ସେଇଟା ହିଁ ଆଟ୍ରାକ୍ଟ କରିବ। ଆପଣ କେବେ ଦେଖନ୍ତୁ, ଯିଏ ଧରା ଯୋଉ ଆପଣ ପ୍ରାୟତଃ କେହି ସିଗାରେଟ ଟାଣି ନଥିବେ। ଆପଣ କେବେ ଦେଖିଛନ୍ତି କିଟ୍ ରାସ୍ତାରେ ଗଲାବେଳେ ଆପଣ କେବେ କହିଛନ୍ତି, ସେ ଯୋଉ ଲମ୍ବା ସିଗାରେଟ ଟା ଦେଖି ମତେ ଲାଳ ବୋହି ପଇଲା? ଆଉ କେବେ ହେଇଛି? କେବେ ହେଇଛି? ସେ ଯୋଉ ଧଳା ସିଗାରେଟ ଦେଖି କେବେ ହେଇଛି ନା? ଯାହାର ଯୋଉ ପ୍ରତି ଆସକ୍ତି ନାହିଁ, ସେଥିପାଇଁ ଆସକ୍ତି ଆସିବ ହିଁ ନାହିଁ। ଆମେ କଣ ଦେଖୁନାହାନ୍ତି? ଦେଖୁଛନ୍ତି, କିନ୍ତୁ କେବେ ହେଇଛି ଯେମିତି? ହଁ, ବୁଝିପାରୁଛନ୍ତି ନା? ଦେଖନ୍ତୁ, ଆଇଦର ଗୁପଚୁପ ପାଇଁ ହେଇଥିବ, ନହେଲେ କିଟ୍ ରୋଡ ରେ ଗଲାବେଳେ ସେ ଯୋଉ ମାନେ ଚିକେନ ର ପୁଡା ବାସ୍ନାଟା ଆସିଥିବ, ସେଇଟା ହେଇଥିବ। ଯେମିତି ଆମେ କଲେଜ ପଢିଲା, ଆମେ ବିଟେକ୍ ପଢିଲା ବେଳେ ଗୋଟେ ସାଙ୍ଗଟେ ଆସିଲା, କହିଲା, ମୋର ଗୋଟେ ସାଙ୍ଗଟେ ମିଲିଟାରୀରେ ଅଛି, ସିଏ ଆଣିଥିଲା ମାନେ ଗୋଟେ ମଦ ବୋତଲ ଆଣିଥିଲା। ସେ ଠିପିଟା ଖୋଲିଦେଲା ଯେମିତି, ମୋର ତ ଲାଳ ବୋହି ପଇଲା ତା ବାସ୍ନା ଶୁଙ୍ଘିକି। ଆଉ ତା ମାନେ କଣ? ମାନେ ଯାହାର ଯୋଉ ପ୍ରତି ଆସକ୍ତି, ସେଇଟା ହିଁ ଆଟ୍ରାକ୍ଟ କରିବ। ସବୁ ଜିନିଷ ସମସ୍ତଙ୍କୁ ଆଟ୍ରାକ୍ଟ କରିବନି, ବୁଝିପାରିଲେ ନା? ତ ଧର ଯେ ଆମେ ସକାଳେ ଉଠି ପାରୁନୁ, ତା ମାନେ ଆମେ ପୂର୍ବ ଜନ୍ମରେ ବହୁତ ଦିନ ଧରି ସକାଳେ ଶୋଇବାର ଅଭ୍ୟାସଟା ଅଛି, ସେ ଅଭ୍ୟାସଟା ଯାଏ। ଯାହାର ଯୋଉ ପ୍ରତି ଆସକ୍ତି। କିମ୍ବା ଧରାଯାଉ ଜଣେ ନନଭେଜ ଛାଡି ପାରୁନାହାନ୍ତି, ତା ମାନେ ସେଇ ଜିନିଷର ଆସକ୍ତିଟା ବହୁତ ପୂର୍ବ ଜନ୍ମରୁ ରହି ରହି ଆସିଛି। କିମ୍ବା କିଏ ଧରାଯାଉ ନିଶାସକ୍ତ ହେଇଯାଇଛନ୍ତି, ତା ମାନେ ସେଇ ଜିନିଷର ଆସକ୍ତିଟା ବହୁତ ଦିନରୁ ଅଛି। ତ ଭଗବାନ ଏବେ ଦେଖେଇଲେ ଯେ ମୁଁ ମାୟାକୁ ସଜେଇକି ରଖିଛି, କିନ୍ତୁ ପର୍ଟିକୁଲାରଲି ସେଇ ବ୍ୟକ୍ତି ସେଇ ଜିନିଷରେ ଆଟାଚଡ ହେବେ ଯୋଉ ଜିନିଷରେ ତାଙ୍କର ଅଲରେଡି ପୂର୍ବ ଜନ୍ମର ଆସକ୍ତି ରହିଛି। ବୁଝିପାରିଲେ ନା? ପୂର୍ବ ଜନ୍ମରୁ ଆସକ୍ତି ରହିଛି। ଫାର୍ଷ୍ଟ ପଏଣ୍ଟ କଣ ଆସିଲା? ପଏଣ୍ଟ ପୁରା କନେକ୍ଟ କରୁଛନ୍ତି। ଫାର୍ଷ୍ଟ ପଏଣ୍ଟ ହେଲା ନ୍ୟାୟ ଅନ୍ୟାୟ, ଆମେ ସମସ୍ତେ ଫେସ୍ କରୁଛନ୍ତି, ପ୍ରୋବ୍ଲେମ ରୁ ହିଁ ଆସିଛନ୍ତି, ହେଲା। ସେକେଣ୍ଡ ପଏଣ୍ଟ କଣ ନା କହିଲେ ଯେ କାହା ପାଖରେ ସରେଣ୍ଡର ହେବା, ଆମେ ସେ ପଏଣ୍ଟ ବି କ୍ରସ୍ କଲେ। ତାପରେ ଏବେ କଣ ଭକ୍ତି କରିବା ଷ୍ଟାର୍ଟ କଲେ, we are soul, ସୋଲ ହିସାବରେ କର୍ମ କରିବା ଷ୍ଟାର୍ଟ କଲେ। ଯେବେ କର୍ମ କରିବା ଷ୍ଟାର୍ଟ କଲେ, ସେବେ ଆମେ ଦେଖୁଛନ୍ତି ଯେ ମାଇଣ୍ଡ କିନ୍ତୁ ସାଥ ଦଉନି, ଭକ୍ତିରେ ଆଗେଇବା ପାଇଁ ସାଥ ଦଉନି। ତ ଏବେ ଭଗବାନ କଣ କହିଲେ ନା ସାଥ ଦଉନି, ଠିକ ଅଛି, ପ୍ରାକ୍ଟିସ କର, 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 ପ୍ରାକ୍ଟିସ ଚାଲିଛି। କିନ୍ତୁ ପ୍ରାକ୍ଟିସ ଯେତେବେଳେ କରୁଛନ୍ତି, ଠିକ ପ୍ରାକ୍ଟିସ କଲା ବେଳେ ଆହୁରି ବହୁତ ସାରା ଜିନିଷ ପ୍ରୋବ୍ଲେମ କରୁଛି ନା। ଭଗବାନ କହିଲେ ଯେହେତୁ ମାୟାରେ ଅଛନ୍ତି, ତେଣୁ ମାୟାରେ ଜିନିଷ ହିଁ ଆଟ୍ରାକ୍ଟ କରୁଛି। ତ ମାୟାର ଜିନିଷ ଏବେ ଆଟ୍ରାକ୍ଟ କରୁଛି, ମାୟାରେ ସେଇ ଜିନିଷ ହିଁ ଆଟ୍ରାକ୍ଟ କରୁଛି। ତେଣୁ ମାୟାର ଜିନିଷ ଏଇଥିପାଇଁ ଆଟ୍ରାକ୍ଟ କରୁଛି, କାରଣ ତୁମ ଭିତରେ ଏଇ ମେଟେରିଆଲ ଏନ୍ଜୟମେଣ୍ଟ ପାଇଁ ଏବେ ବି ଆସକ୍ତି ଅଛି। ତେଣୁ ଯାହାର ଯୋଉଥି ପ୍ରତି ଆସକ୍ତି ଅଛି, ତେଣୁ ସେଇ ଜିନିଷ ତାଙ୍କୁ ଆଟ୍ରାକ୍ଟ କରୁଛି। ଯାହାର ଯୋଉ ଜିନିଷ ପ୍ରତି ଆସକ୍ତି, ସେଇ ଜିନିଷ ହିଁ ତାଙ୍କୁ ଆଟ୍ରାକ୍ଟ କରୁଛି। ତ ଏବେ କହିଲେ ଯଦି ସେଇ ଜିନିଷ ଆସକ୍ତି ଆଟ୍ରାକ୍ଟ କରୁଛି, ବେଳେ ବେଳେ ବି ହେଇପାରେ, ତ କଣ କରିବ? ସେଇ ଜିନିଷ ପ୍ରାପ୍ତ ହବା ପାଇଁ ନା ଦେବାଦେବୀଙ୍କ ପାଖକୁ ବି ପଳେଇ ଯାଇପାରନ୍ତି, କିନ୍ତୁ ଯିବା ଦରକାର ନାହିଁ, ଯିବା ଦରକାର ନାହିଁ। କାରଣ ଦେବାଦେବୀଙ୍କ ପାଖକୁ ପଳେଇ ଗଲେ ଏଇ ପ୍ରୋବ୍ଲେମର ସଲ୍ଭ ଟା କେବେ ହବନି। ମେ ବି ସେ ଟେମ୍ପୋରାରୀ ପାଇଁ ଫୁଲଫିଲ କରିଦେବେ, କିନ୍ତୁ ପ୍ରୋବ୍ଲେମ ଟା କୋଉଠି? ମାଇଣ୍ଡ ଟାକୁ ପ୍ୟୁରିଫାଏ ସେ କରିପାରିବେନି। ଡିଜାୟାର ଗୁଡା ହୁଏତ ଫୁଲଫିଲ କରିଦେବେ, କିନ୍ତୁ ମାଇଣ୍ଡ ଟାକୁ ପ୍ୟୁରିଫାଏ କରିପାରିବେନି। ବୁଝିପାରିଲେ ନା? ଡିଜାୟାର ଟା ହୁଏତ ଫୁଲଫିଲ କରିଦେବେ, କିନ୍ତୁ ମାଇଣ୍ଡ ଟା ପ୍ୟୁରିଫାଏ କରିପାରିବେନି। ବୁଝିଲେ କି? ଯେମିତି ଧର ୟଙ୍ଗ ପିଲା ଆସୁଛନ୍ତି ଭଗବତ ଗୀତା କ୍ଲାସ ସବୁ, ପ୍ରଭୁ, ସେ ସ୍କୁଲ ପଢିଲା ବେଳେ ମୁଁ ତ ଟିଭି ଫିଭି ଦେଖି ଗୋଟେ ଗାର୍ଲଫ୍ରେଣ୍ଡ ବନେଇବା ଚକ୍କର ଥିଲି, ତ ଏଠି ଭଗବତ ଗୀତା କ୍ଲାସ ଆଇଲା ପରେ ଆପଣ ପୁରା ଏକଦମ ଅଲଗା କଥା କହିଲେଣି, ମନ କଣ୍ଟ୍ରୋଲ କରି ମୋର ସରିଲା। ସେ ଯୋଉ ପ୍ଲାନ ଗୁଡା ଥିଲା ମୁଁ ତ କିଛି ଆଉ କରିପାରିଲିନି, କିନ୍ତୁ ପ୍ଲାନ ଟା ମନରେ ତ ରହିଛି। ତ ଦେବାଦେବୀଙ୍କ ପାଖକୁ ଗଲେ ହୁଏତ ସେ ଜିନିଷ ଫୁଲଫିଲ ହେଇଯିବ, କିନ୍ତୁ ଯୋଉ ଡିଜାୟାର ର ପ୍ୟୁରିଫିକେସନ ହବନି। କିନ୍ତୁ ସେ କହିବ ମୁଁ ତ ଷ୍ଟ୍ରଗଲ କରୁଛି, ମୁଁ ତ ଷ୍ଟ୍ରଗଲ କରୁଛି। କାରଣ ଏଇ ଯୋଉ ଆମେ କହିଲେ ମାୟାକୁ ଆଚ୍ଛାଦିତ କରିକି ରଖିଛନ୍ତି, ପୁଣି ମାୟାର କୋଉ ଜିନିଷଟା ଆମକୁ ଆଟାକ୍ କରୁଛି? ଯାହାର ଆସକ୍ତି ଅଛି। କହିଲେ ପୂର୍ବ ଜନ୍ମ, ଆଚ୍ଛା ଠିକ ଅଛି, ଏବେ ସିନା ନୂଆ କିଛି ଡିଜାୟାର ମୁଁ କରିବିନି, କିନ୍ତୁ ପୂର୍ବ ପାଷ୍ଟ ଇମ୍ପ୍ରେସନ, ପାଷ୍ଟ ଇମ୍ପ୍ରେସନ କୁ କଣ କରିବି? ପାଷ୍ଟ ଇମ୍ପ୍ରେସନ ଗୁଡା ଅଛି ନା, ସେଇଠୁ ଏବେ କହିଲେ 9 ପଏଣ୍ଟ ଚାପ୍ଟର 9.30 କହିଲେ ଅପିଚେତ ସୁଦୁରାଚାର ଭଜତେ ମାମ ଅନନ୍ୟ ଭାଗ ସାଧୁରେବ ସ ମନ୍ତବ୍ୟ ସମ୍ୟକ ଅବସ୍ଥିତ। ତ କହିଲେ ଯେ ଠିକ ଅଛି, ଏବେ ଯଦି ଭକ୍ତି କରିବା ଷ୍ଟାର୍ଟ କଲଣି ତୁମେ, ଠିକ ଅଛି, ନୂଆ ହୁଏତ କିଛି ଖରାପ ଅଭ୍ୟାସ କରୁନ, କିନ୍ତୁ ପାଷ୍ଟ ଅଭ୍ୟାସ ଗୁଡା ତ ଏବେ ବି ପ୍ରୋବ୍ଲେମ କରିବ ନା। ଆଉ ଏଇ ଯୋଉ ପାଷ୍ଟର ଅଭ୍ୟାସ, ବହୁତ ପାଷ୍ଟର ଅଭ୍ୟାସ, ଏ ଗୋଟେ ଦିନର ଅଭ୍ୟାସ ନୁହେଁ ନା। ଭକ୍ତି ତ ଏବେ ଷ୍ଟାର୍ଟ କଲ, ଏଇ କାର୍ତ୍ତିକ ମାସରୁ ଷ୍ଟାର୍ଟ କରୁଛ।
କିନ୍ତୁ ସେ ଯୋଉ ପାଷ୍ଟର ଅଭ୍ୟାସ ଯେ କେତେ ଜନ୍ମରୁ ଅଭ୍ୟାସ ତାର କିଛି ଠିକ ନାହିଁ। ପାଷ୍ଟର କେତେ ଜନ୍ମରୁ ଅଭ୍ୟାସ ତାର କିଛି ଠିକ ନାହିଁ। ତ ଭଗବାନ କହିଲେ, ମୁଁ ପାଷ୍ଟର କଣ ଇମ୍ପ୍ରେସନ ହିସାବରେ ଯଦି ଭୁଲ ଭାଲ କରୁଛ, ମୁଁ ସେଟାକୁ କାଉଣ୍ଟ କରୁନି। ଗାଡି ଚଲା, ଚଲା ଗାଡି, ଜପ କର। ପାଷ୍ଟ ଇମ୍ପ୍ରେସନ ଦ୍ଵାରା ଯୋଉ ଭୁଲ ଭାଲ କରିଦଉଛ, ମୁଁ ସେଟାକୁ କନସିଡର କରୁନି। ଅପିଚେତ ସୁଦୁରାଚାର, ଯଦି ବି ବହୁତ ଖରାପ କାମ ବେଳେ ବେଳେ କରିଦଉଛୁ, କୋଉଥିପାଇଁ ନା ପାଷ୍ଟ ଇମ୍ପ୍ରେସନ ପାଇଁ। ବେଳେ ବେଳେ ବହୁତ ଜଣ ପଚାରନ୍ତି ନା ଯେ ଭକ୍ତ ହେଇଛନ୍ତି ଆଉ ବହୁତ ସାରା ଇଏ କରୁଛନ୍ତି, ଶାଶୁ ତ ସବୁ ସୋମବାର ଗୁରୁବାର ଉପବାସ, ଦେଖିଲା ବେଳକୁ ଝଗଡାର ଏକଦମ ଉସ୍ତାଦ, ତାଠାରୁ ତ ମୁଁ ଆହୁରି ଭଲ, କାହାକୁ କିଛି ଆହୁରି କଟୁ କଥା କହୁନି। ସୋମବାର ଦିନ ଉପବାସ, ଗୁରୁବାର ଦିନ ଉପବାସ, ମନ୍ଦିର ନ ଗଲା ବେଳକୁ ନ ହଉଛି, ଏଠି ଝଗଡାର ପୁରା ଉସ୍ତାଦ। ତ ୟାର ଲାଭଟା କଣ? ତାମାନେ ଏଠି ଭଗବାନ କହିଲେ ଯେ ଦେଖ, ପ୍ରାୟ ସମସ୍ତେ ଦେଖିବେ ଭକ୍ତିକୁ ଆସିଲା ପରେ ନୂଆ କେହି ପାପ କରନ୍ତିନି ଯେ ଭକ୍ତିକୁ ଆସିଲେଣି ଏବେ ଚାଲ ଟିକେ ସିଗାରେଟ ଫିଗାରେଟ ଟାଣିବା ଆଉ ଏନ୍ଜୟ କରିବା, ସେମିତି ନୁହେଁ। ମେନ୍ ଅସୁବିଧାଟା କଣ ହୁଏ ନା, ପାଷ୍ଟର ଯୋଉ ଇମ୍ପ୍ରେସନ ଟା ଅଛି ନା, ସେଇଟା ଛାଡି ହୁଏନି ନା, ସେଇଆ ନା, ପାଷ୍ଟ ଇମ୍ପ୍ରେସନ ଟା ଛାଡି ହୁଏନି। ଆଉ ସେ ଯୋଉ ପାଷ୍ଟ ଇମ୍ପ୍ରେସନ ଟା ଛାଡି ହୁଏନି, ସବୁବେଳେ ପାଇଁ ଗିଲ୍ଟି ଯେ ମୁଁ ସତରେ କଣ ଭକ୍ତି କରିପାରିବି, ମୁଁ କଣ ସତରେ ଭକ୍ତି କରିପାରିବି, ମୋ ପାଖରେ ତ ଏତେ ସାରା ଖରାପ ଗୁଣ ଅଛି, ମୁଁ କଣ ଭକ୍ତି କରିପାରିବି? Past impression. ତେଣୁ ସେଇଥିପାଇଁ ଭଗବାନ କହିଲେ ଯେ ଦେଖ, ଦିଟା ପ୍ରକାର ଉତ୍ତର ଏଠି। ଯିଏ ଭକ୍ତି କରୁଛି ତାକୁ ବି ଆସ୍ୟୁରାନ୍ସ ଦେଲେ ଯେ ଦେଖ, ତୁମେ ବେଶୀ କଥା ଚିନ୍ତା କରିବା ଦରକାର ନାହିଁ, କାରଣ ପାଷ୍ଟ ଇମ୍ପ୍ରେସନ ଟା ବହୁତ ଗଭୀର। ତେଣୁ ସେଇ ହିସାବରେ କିଛି, କାରଣ ବେଳେ ବେଳେ ପ୍ରଶ୍ନ ବି ଆସେ ଯେ ମୁଁ ତ ଭକ୍ତି କରୁଛି, ମୁଁ ତ ମାନେ ଭଗବତ ଗୀତା କ୍ଲାସ ଯାଉଛି, ଜପ କରୁଛି, କିନ୍ତୁ ମୋ ଭିତରେ ଏତେ ଖରାପ ଗୁଣ ଅଛି, ବୋଧେ ମୁଁ ଭକ୍ତି କରିବା ପାଇଁ ଲାୟକ ନୁହେଁ ନା। ବହୁ ସମୟରେ ଏମିତି ହେଇକି ଭକ୍ତ ଛାଡି ଦିଅନ୍ତି ଭକ୍ତି, ଏ ପଳେଇଲେଣି। ତେଣୁ ମାନେ କଣ ହୁଏ ନା, ବହୁ ସମୟରେ ଭକ୍ତ ଛାଡି ଦିଅନ୍ତି। ତେଣୁ ଭଗବାନ ଏଠି ଆସ୍ୟୁରାନ୍ସ ଦଉଛନ୍ତି ଯେ ଯେହେତୁ ଭକ୍ତି କରୁଛ, ପାଷ୍ଟ ଇମ୍ପ୍ରେସନ ଥାଉ, କିଛି ଅସୁବିଧା ନାହିଁ। କିନ୍ତୁ ପାଷ୍ଟ ଇମ୍ପ୍ରେସନ ଥାଉ ଯେ, କିନ୍ତୁ ଏବେ ଭକ୍ତ ଚାହୁଁଛି, ଆଚ୍ଛା ପାଷ୍ଟ ଇମ୍ପ୍ରେସନ ଥାଉ, କିନ୍ତୁ ଭଗବାନ ମତେ କଣ ହିସାବରେ କନସିଡର କରୁଛନ୍ତି, ମତେ କୋଉ ଦୃଷ୍ଟିରେ ଦେଖୁଛନ୍ତି ନା ଦେଖୁଛନ୍ତି ମୁଁ ସାଧୁ ହିସାବରେ ଦେଖୁଛି। କାରଣ ଭକ୍ତି ତୁମେ କରୁଛ ନା, ଭକ୍ତି କରିବା ଷ୍ଟାର୍ଟ କଲଣି, ଆଉ ମୁଁ ନିଜେ ବୁଝୁଛି ଯେ ପାଷ୍ଟ ଇମ୍ପ୍ରେସନ ଟା କେତେ ଖତରନାକ। ତେଣୁ ସେଇ ହିସାବରେ ଭୁଲ ଭାଲ ଭୁଲ ଭାଲ ବେଳେ ବେଳେ ହବ, ଭୁଲ ଭାଲ ହବ, କିନ୍ତୁ ଷ୍ଟିଲ୍ ମୁଁ ତୁମକୁ ସାଧୁ ହିସାବରେ କନସିଡର କରୁଛି। କିନ୍ତୁ ଏବେ ଭକ୍ତର ପ୍ରଶ୍ନ ଯେ କିନ୍ତୁ ମୁଁ ଏଇ ଯୋଉ ଷ୍ଟ୍ରଗଲ ଟା କରୁଛି, ମତେ ବି ଭଲ ଲାଗୁନି, ଗିଲ୍ଟି ଫିଲ୍ ହଉଛି, କିଏ କଣ କହୁଛନ୍ତି ମତେ ଭଲ ଲାଗୁନି, କେତେ ଦିନ ଏମିତି ଚାଲିବ ନା? କ୍ଷିପ୍ରମ ଭବତି ଧର୍ମାତ୍ମା ଶାଶ୍ୱଚ୍ଛତି ନିଗଚ୍ଛତି କୌନ୍ତେୟ ପ୍ରତିଜାନାହି ନ ମେ ଭକ୍ତ ପ୍ରଣଶ୍ୟତି। ସେଥିପାଇଁ ୱରିଡ ହୁଅନି। କ୍ଷିପ୍ରମ, ବହୁତ ଜଲ୍ଦି, ବହୁତ ଜଲ୍ଦି, ବହୁତ ଜଲ୍ଦି। କ୍ଷିପ୍ରମ ଭବତି ଧର୍ମାତ୍ମା, ବହୁତ ଜଲ୍ଦି ଧର୍ମାତ୍ମା ବନେଇବି। କ୍ଷିପ୍ରମ ଭବତି ଧର୍ମାତ୍ମା ଶାଶ୍ୱଚ୍ଛତି ନିଗଚ୍ଛତି କୌନ୍ତେୟ ପ୍ରତିଜାନାହି ନ ମେ ଭକ୍ତ ପ୍ରଣଶ୍ୟତି। କି କ୍ଷିପ୍ରମ, ବହୁତ ଜଲ୍ଦି ମୁଁ ତୁମକୁ ଧର୍ମାତ୍ମା ବନେଇଦେବି। କ୍ଷିପ୍ରମ ଭବତି ଧର୍ମାତ୍ମା ଶାଶ୍ୱଚ୍ଛତି ନିଗଚ୍ଛତି, ଯେତେ ସାରା ଖରାପ ଜିନିଷ ଅଛି ସବୁ ପ୍ୟୁରିଫାଏ କରିଦେବି। କୌନ୍ତେୟ ପ୍ରତିଜାନା, ହେ କୁନ୍ତି ପୁତ୍ର, ତୁମେ ଡିକ୍ଲେୟାର କର ଯେ ମୋର ଭକ୍ତ ଯିଏ, ସେ କେବେ ଏଇ ଭୌତିକ ଜଗତରେ ତାର କେବେ ବିନାଶ ହେଇଯିବନି। ତ ଏବେ ତ ହେଲା, କିନ୍ତୁ ଏବେ ପ୍ରଶ୍ନ ଆସିଲା, ଭଗବାନ ଆପଣ କୋଉଠି ଅଛନ୍ତି, କୋଉଠି? ଆପଣ ତ ବଢିଆ ଆସ୍ୟୁରାନ୍ସ ଦେଇ କଥା କହିଲେ, କିନ୍ତୁ ଅଛନ୍ତି କୋଉଠି? ଏବେ ସେଇଠୁ 11 ଚାପ୍ଟରରେ ଦେଖେଇଲେ ବିଶ୍ୱରୂପ। ପୁରା କନଭିନ୍ସ ତ, ଯେତେ କଥା କହିଲି କନଭିନ୍ସ ତ, ମୁଁ ଅଛି, ଦେଖ କୋଉ ହିସାବରେ ମୋ ରୂପ, ତେଣୁ ସବୁ ଜିନିଷ ଦେଖ ତ। କାରଣ କନଭିନ୍ସ ଜଣେ ହେଇପାରିବେନି। ଆପଣ ବଢିଆ ବଢିଆ କଥା କହୁଛନ୍ତି ସବୁ, ମତେ ପିଓର କରିଦେବେ, କଣ କହୁଛନ୍ତି କ୍ଷିପ୍ରମ, ବହୁତ ଜଲ୍ଦି ପିଓର କରିଦେବେ, କିନ୍ତୁ ଆପଣ ଅଛନ୍ତି କୋଉଠି? ଆଉ ସେଇ ଫେଥ୍ ଟା ନ ଆସିଲେ ମୋର ଫେଥ୍ କେମିତି ଆସିବ ଯେ ଆପଣ ପିଓର କରିଦେବେ, ମୁଁ ଭକ୍ତିରେ ଆଗେଇବି? କାରଣ ବେଳେ ବେଳେ ମତେ ହୋପଲେସ୍ ଲାଗୁଛି, ବେଳେ ବେଳେ ମତେ ହୋପଲେସ୍ ଲାଗୁଛି, କିନ୍ତୁ ଆପଣ କହୁଛନ୍ତି ମୁଁ ଜଲ୍ଦି ପିଓର କରିବି, ମତେ ବି ତ ଭରସା ଲାଗୁଛି ଆପଣ ମୁଁ କ୍ଷିପ୍ର ବହୁତ ଜଲ୍ଦି ହେଇପାରିବି ବୋଲି, କିନ୍ତୁ ଆପଣ ଅଛନ୍ତି କୋଉଠି? ନା ମୁଁ ଅଛି, ସେଠୁ ଦେଖେଇଲେ ବିଶ୍ୱରୂପ। ତ ବିଶ୍ୱରୂପ ଦେଖେଇଲା ପରେ ଏବେ ତାଙ୍କୁ କଣ କହୁଛନ୍ତି ନା ତୁମେ ଭକ୍ତି କରିଚାଲ, କରିଚାଲ, କରିଚାଲ। ଏବେ ଯେତେବେଳେ କରିଚାଲ, 12 ଚାପ୍ଟରରେ ଯାଇ କହିଲେ ଯେ ଭକ୍ତି ଯେତେବେଳେ କରୁଛ ନା, ଏବେ ଦେଖ ଯେ କୋଉ ସିଚୁଏସନ ଟା ତୁମକୁ ଫିଟ୍ କରୁଛି, ସେଇ ହିସାବରେ ଭକ୍ତି କର। କାରଣ ସମସ୍ତେ ତ ସବୁ ପ୍ରକାର ଭକ୍ତି କରିପାରିବେନି, ତ ଯୋଉଟା ଫିଟ୍ ହଉଛି ସେଇ ହିସାବରେ ଏବେ ଭକ୍ତି କର। ଏବେ ନିଜକୁ ଆନାଲିସିସ୍ କର, କେତିକି ତୁମ ପାଇଁ ପ୍ରାକ୍ଟିକାଲି ମାନେ ସମ୍ଭବ। ତ ଏବେ ସ୍ତର ଦେଲେ, କୋଉ ସ୍ତରରେ କରିବ। ଫାଷ୍ଟ କହିଲେ ଯେ ତୁମ ମନଟାକୁ ମୋ ପାଖରେ ଲଗାଅ।
ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାମ ନମସ୍କୁରୁ। ଅବଶ୍ୟ 9 ଚାପ୍ଟର କହିଲେ, 12 ଚାପ୍ଟର ଫାଷ୍ଟ ଶ୍ଲୋକରେ ଫାଷ୍ଟ ଯୋଉ ବହୁତ ସାରା ପ୍ରୋସେସ ଅଛି, ଫାଷ୍ଟ ପ୍ରୋସେସ କହିଲେ ଯେ ମନ୍ମନା ଭବ ମଦ୍ଭକ୍ତୋ। ଆମେ କହିଲେ ମନ୍ମନା, ମୋ ମନ ତ ମନା କରିଦେଲା, ଆଉ ମୁଁ ଭକ୍ତି କୋଉଠି କରିବି? ଆପଣ କହୁଛନ୍ତି ମନ୍ମନା ଭାବ, ମତେ ହିଁ ମନେ ପକା, ଏପଟେ ମୋ ମନ ମତେ ମନା କରିଦେଲାଣି। ମନ୍ମନା ଭାବ ମଦ୍ଭକ୍ତ, ମତେ ହିଁ ସ୍ମରଣ କର। ଆଉ ସବୁଠୁ ଭକ୍ତିରେ ଭଗବାନଙ୍କୁ ସ୍ମରଣ କରିବାଟା ସବୁଠୁ ହାଏଷ୍ଟ, ଆଉ ଏଇଟା ସବୁଠୁ କଷ୍ଟ। ଭଗବାନଙ୍କୁ ସବୁବେଳେ ଭଗବାନଙ୍କୁ ସ୍ମରଣ କରିବାଟା ସବୁଠୁ କଷ୍ଟ। ଏ ସଂସାରରେ କାହାକୁ ମନ ଦେବାଟା ସବୁଠୁ କଷ୍ଟ। ଆଉ ସବୁ ଦେଇପାରିବେ, ମୋବାଇଲ ଫୋନ ଦେଇଦେବେ, କିନ୍ତୁ ମନଟା ଦେବା କଷ୍ଟ। ସେଇଥିପାଇଁ ବର୍ଥଡେରେ ସବୁ ଆଇଫୋନ ଦେଇ ଦଉଛନ୍ତି, ଏଇଟା ଇଜି, ମନଟା ଦେବା କଷ୍ଟ। ବୁଝିଲେ ନା? ଫାଷ୍ଟ ଭଗବାନ କଣ କଲେ? ଫାଷ୍ଟ ଥର ଫାଷ୍ଟ ଲେବୁଲଟା ହଉଛି ମନଟାକୁ ମତେ ଦିଅ। କହିଲେ ନା, ମନଟା ଦେଇ ହବନି, ମନଟା ଇଆଡେ ରହିଛି। ହଁ? ଇଆଡେ କେହି ଜଣେ ତାଙ୍କୁ ଟିକେ ଟିକେ କହିଦିଅ କଣ ଓଡିଆରେ ଚାଲିଛି, ପୁଣି ହିନ୍ଦୀରେ ହେଲା। କେହି ଜଣେ ରହିକି ଜଣେ ଟିକେ ଖାଲି କଣ କଣ କୁହା ହଉଛି ତାଙ୍କୁ ପ୍ରମ୍ପ୍ଟ କରଉଥା। ତ ଠିକ ଅଛି, ଏବେ ଫାଷ୍ଟ କଣ ହେଲା ନା ଫାଷ୍ଟ ମନ ଦିଅ, ଠିକ ଅଛି। ତ ଏବେ ମନଟା ନା, ମନ ତ ଦେଇ ହବନି, ମନ ଆଉ କୁଆଡେ କୁଆଡେ ପ୍ରଭୁ ଦେଇ ଦେଇଛି, ମନ ଦେଇପାରିବେନି। ଠିକ ଅଛି, ମନଟା ଦେଇପାରିବନି ନା, ତାହେଲେ ଇଣ୍ଟେଲିଜେନ୍ସ ଟା ଦିଅ। ମାନେ କେମିତି? ଚୁପଚାପ ବସିକି ଭଗବାନଙ୍କୁ ସ୍ମରଣ କରିବାଟା କଷ୍ଟ। ତା ମାନେ କଣ? ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସ କଣ? କର ଜନ୍ମାଷ୍ଟମୀ କର, 500 ଲୋକଙ୍କୁ ଡାକ, ସେ ପ୍ୟାଣ୍ଡେଲ ଫାଣ୍ଡେଲ ଲଗା, ସେ ସବୁ ତ ହବ, ସେ ସବୁଟା ଇଜି। ପ୍ୟାଣ୍ଡେଲ ହବ, ଏଠି ନାଚ ହବ, ଏଠି ଇଏ ହବ, ସେଟା ଇଜି। ପାମ୍ପଲେଟ ବାହାରିବ, ଇଏ ଇଜି, ଏଟା ଇଜି। ବୁଝିପାରିଲେ ନା? ଆପଣ ଇଣ୍ଟେଲିଜେନ୍ସ ଟା ଲଗେଇବାଟା ଇଜି, କିନ୍ତୁ ମାଇଣ୍ଡ ଟା ଦେବାଟା କଷ୍ଟ। ଇଣ୍ଟେଲିଜେନ୍ସ ତାର ଲଗା, ବୁଦ୍ଧିଟାକୁ ଲଗା, ବୁଦ୍ଧିଟାକୁ ଲଗା ଯେ ଏଠି ପ୍ରୋଗ୍ରାମ ହବ, ଏମିତି ହବ, ଏମିତି ଆନାଉନ୍ସମେଣ୍ଟ ହବ, ଏମିତି ପବ୍ଲିସିଟି ହବ, ଇଏ ହବ, ସିଏ ହବ, କୀର୍ତ୍ତନ କରିବ, ରାସ୍ତାରେ କରିବ, ଫଟୋ ଉଠେଇବ, ଭିଡିଓ କରିବ, ସେ ସବୁରେ ଲଗା। କହିଲେ ନା, ସେଥିରେ ବି ହବନି। କହିଲେ ଆଚ୍ଛା ଠିକ ଅଛି, ସେଥିରେ ବି ହଉନି, ତାହେଲେ କଣ କର ନା ଏଇ ଯୋଉ ସିଷ୍ଟମେଟିକ ଭକ୍ତି ପ୍ରାକ୍ଟିସ ଅଛି ସେଇଟା କର। ଏଇ ଯୋଉ ବୈଧି ଭକ୍ତି ଯୋଉ ପ୍ରୋସେସ, ଭକ୍ତି ପ୍ରୋସେସ ନା, ସେଇଟା କର। ସେଇଟା କଣ ନା ସକାଳୁ ଉଠ, 4ଟାରୁ ଉଠ, ମଙ୍ଗଳ ଆରତୀ ଆଟେଣ୍ଡ କର, ଜପ କର 16 ମାଳା, ପ୍ରସାଦ ପାଅ, ଆଉ ଭଗବତ ଗୀତା ପଢ। ଲୋ ବାପ ଲୋ ବାପ, 4ଟାରୁ ଉଠ, 4ଟାରୁ କୋଉଠି ଉଠି ହବ? କହିଲେ ଯଦି ମନଟା ଲଗେଇ ପାରୁନ, ତାହେଲେ ଯଦି ଆଇଦର ବୁଦ୍ଧି ବି ଦେଇପାରୁନ, ତାହେଲେ ବୈଧି ଭକ୍ତିଟା କର, ରେଗୁଲାର ବେସିସ ରେ ଏଇ ଜିନିଷଟା କର, 16 ମାଳା ଜପ କର, ବ୍ରହ୍ମ ମୁହୂର୍ତ୍ତରେ ଉଠ, ଆଉ ତାପରେ ମାନେ ପ୍ରସାଦ ହିଁ କେବଳ ପାଅ, ଭଗବତ ଗୀତା ପଢ, ଏ କର। ପ୍ରଭୁ ଆପଣ ଜାଣିନାହାନ୍ତି କୋଉ ଥଣ୍ଡା ପଡୁଛି, ଆପଣ ରହିଲେ ନା ବୈକୁଣ୍ଠରେ, ଆପଣ ଗୋଲୋକ ବୃନ୍ଦାବନ ରହିଲେ, ଏଠି ତ ଥଣ୍ଡା ଶୀତ କିଛି ନାହିଁ, ଆପଣ ମଜା କରୁଛନ୍ତି। ଏଠି ଆମର ଅବସ୍ଥା କଣ ଆପଣ ବୁଝିପାରୁନାହାନ୍ତି ବୋଧେ, ତେଣୁ ହେଇପାରୁନି। ତେଣୁ କହିଲେ ଏଇଟା ବି ହେଇପାରୁନି, ଆଚ୍ଛା ଠିକ ଅଛି, ଯଦି ଏଇଟା ନ ହେଇପାରୁଛି ତାହେଲେ କଣ କର ନା କର ଯେ ମୋ ପାଇଁ କାମ କର, ମୋ ପାଇଁ କାମ କର। ମୋ ପାଇଁ କାମ କର ମାନେ ଆଇଦର ଆସି ଷ୍ଟଲରେ ଭଗବତ ଗୀତା ବିକ, ଭଗବତ ଗୀତା ବିକ, ଭଗବତ ଗୀତା ପଢିଲନି କିନ୍ତୁ ବିକ, ଡେଲି କୁହ ଏଇ କୃଷ୍ଣ ଏଇଆକୁ କହିଛନ୍ତି, କୃଷ୍ଣ ଏଇଆକୁ କହିଛନ୍ତି, ବିକ ଭଗବତ ଗୀତା। ଆଉ ଦେଖିବ ଯିଏ ପଢି ନଥିବ ସିଏ କଣ କଣ କହିଦବନି। ଭଗବତ ଗୀତା କହିଥିଲେ ଆଜି ଦିନ ସିଏ କେବେ ପଢିନଥିବ, ଆମ ବାସୁ କଣ ପଢିଛି, ସିଏ ଯୋଉ ଟାଇପର ଲୋକ କହୁଛି, ତାକୁ ଯଦି ରିଭର୍ସ ଟିକେ ପଚାରିଦେ କିଏ କହିଥିଲେ, କୃଷ୍ଣ କୋଉ ଦିନ କହିଥିଲେ, ସେ କହିପାରିବେ, କିନ୍ତୁ ସିଏ ବିକୁଛି ଭଗବତ ଗୀତା ଡେଲି। ଆଟଲିଷ୍ଟ ଭଗବତ ଗୀତା ଧରୁଛି ତ, ଗୀତା କହୁଛି, କୃଷ୍ଣ କହୁଛି, ହେଲା କଣ? ଡେଲି କଣ କର ନା ମୋ ପାଇଁ ହିଁ ଡ୍ୟୁଟି କର, ମୋ ପାଇଁ ଡ୍ୟୁଟି କର, ଆଉ ମୋରି ପାଇଁ ହିଁ କର୍ମ କର। ଏଇ ତିଳକ ଫିଳକ ବିକ ଯାଇକି, ଆଉ ହବ ସେ କଣ୍ଠିମାଳା ବିକ, ଆଉ ଭଗବତ ଗୀତା ବିକ, କୃଷ୍ଣ ଫଟୋ ବିକ, ଏଇଆ କର, କର୍ମ କର। କାରଣ ବୈଧି ଭକ୍ତି ତ କରିପାରୁନ, ଆଟଲିଷ୍ଟ ମୋ ପାଇଁ ହିଁ ଡ୍ୟୁଟି କର। ସେ କହିଲେ ନା ସେଇଟା ବି ହବନି। ଏ କେତେ ଟଙ୍କା, 8000 ମିଳିବ, ଏଥିରେ କଣ ମଣିଷ ଯିବ, ଏଥିରେ କଣ ଅଛି, ଫ୍ୟାମିଲି କେମିତି ଚାଲିବ? ଏବେ ତ ରେଟ୍ ସବୁ ବହୁତ, ଆଉ ଭୁବନେଶ୍ୱରରେ କୋଉଠି ଏତିକିରେ ରହିହବ? ସେଠୁ କହିଲେ ଠିକ ଅଛି, ଯୋଉଠି ଯାଇ କାମ କରିବା କଥା କର, ଯୋଉ କମ୍ପାନୀରେ କରିବା କଥା କର, ସଫ୍ଟୱେରରେ କର, ବେଙ୍ଗଲୋର ଯାଅ, ସବୁଆଡେ କର, ସକାଳ 8ଟାରୁ ଯାଅ, ରାତି 12ଟା ଯାଏ କର, କର, କିନ୍ତୁ ରେଜଲ୍ଟଟା ମତେ ଦିଅ, ରେଜଲ୍ଟଟା ମତେ ଦିଅ, ରେଜଲ୍ଟଟା ମତେ ଦିଅ। ମାନେ ଯାହା ବି ଇନକମ କଲ, ଯାହା ବି କଲ, ଯୋଉ ପଇସାଟା ଇନକମ କଲ ନା, ଫ୍ୟାମିଲିଟାକୁ ଭକ୍ତି ହିସାବରେ ବଢାଅ, ଆଉ ଯାହା ବଳକା ରହିଲା ପ୍ରସାଦ ବିତରଣ କର। ଯେତେ ଯାହା ବି ଅର୍ଥଟା ଉପାର୍ଜନ କରୁଛ ନା, ସେ ଅର୍ଥଟାକୁ ଭକ୍ତି ମାଧ୍ୟମରେ ଲଗା କର। ଯାଇକି ବାଙ୍ଗାଲୋରରେ ଚାକିରି କର, କିଛି ଅସୁବିଧା ନାହିଁ, କର। ମେଟ୍ରୋରେ ଯାଅ, ଠେଲା ଫେଲା ଖାଇକି ଯାଅ, କିଛି ଅସୁବିଧା ନାହିଁ, ମୋର କିଛି ଅସୁବିଧା। କିନ୍ତୁ କଣ କର ନା, ରେଜଲ୍ଟଟା ଯାହା ଆସିଲା ମତେ ହିଁ ଦିଅ। ତ ଏବେ ଧର ଯୋଉ ଜଣେ କହିଲା ଯେ ନା, ଏଟା ବି ତ ହେଇପାରିବନି, ଏଟା ବି ହେଇପାରିବନି। ସେଠୁ କହିଲେ ଠିକ ଅଛି, ଯଦି ଏଟା ନ ହେଇପାରୁଛି ତାହେଲେ ଗୋଟେ କାମ କର, ଚାକିରି କର, ପଇସା ଇନକମ କର, କଣ କର ନା ଯାଇକି ସମାଜ ସେବା କର। ରବିବାର ଦିନ ଯାଅ, କୋଉଠି ଅର୍ଫାନେଜ ଅଛି ସେଇଠି ଯାଇ ଖାଇବା ବାଣ୍ଟ, ଡାଲମା ଭାତ ବାଣ୍ଟ, ଏଟା ଯାଇ ବାଣ୍ଟ। କାହିଁକି କହିଲେ ଯେ ଭକ୍ତି ନ କରିପାରୁଛି ତାଙ୍କୁ କାହିଁକି କହିଲେ ଯେ ସୋସିଆଲ ଆକ୍ଟିଭିଟି କର ଯାଇକି? କାରଣ ସୋସିଆଲ ଆକ୍ଟିଭିଟିରେ କଣ ହବ, ଆଟଲିଷ୍ଟ ବ୍ୟକ୍ତି ଡିଟାଚ ରହିବ, ସେଇଠୁ ତାର ଷ୍ଟାର୍ଟ ହବ I want to contribute. କାରଣ ଜୀବନ ସାରା ସମସ୍ତେ ସ୍ୱାର୍ଥପର ହିସାବରେ ବଞ୍ଚିଛନ୍ତି ନା, ସ୍ୱାର୍ଥ, ମୋ ପାଇଁ କଣ ଅଛି, ମୋ ପାଇଁ କଣ ଅଛି, ମୋ ପାଇଁ କଣ ଅଛି। ଏଠି ଭଗବାନ କହିଲେ ଯେ ଠିକ ଅଛି, ଯଦି ଭକ୍ତି କରିପାରୁନ ଆଟଲିଷ୍ଟ ତାହେଲେ ସମାଜ ସେବା ତ ଆଟଲିଷ୍ଟ କର, ନିଜକୁ ସେଣ୍ଟର ଅଫ ଆଟ୍ରାକ୍ସନ ରେ ରଖନି, ଅନ୍ୟ ପାଇଁ କର। ଅନ୍ୟ ପାଇଁ କଲେ ସେ ଯୋଉ ସାକ୍ରିଫାଇସ ଧୀରେ ଧୀରେ କରୁ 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 କିଛି କିଛି ପୁଣ୍ୟ ସୁକୃତି ବି ଆସି ଆସି ଧୀରେ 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 କଣ ହବ ନା, ଯୋଉ ସେଲଫିଶ ଡିଜାୟାର ଟା ଆସିବ ନା ଧୀରେ ଧୀରେ, ତାହେଲେ ଯାଇକି ଭଗବାନଙ୍କ ଭକ୍ତି ମେ ବି ଆଗକୁ ହବ। ତେଣୁ ପ୍ରୋସେସ କଣ କଲେ ନା, ଫାଷ୍ଟ କଣ କର, ମନଟା ଦିଅ। ମନଟା ଦେଇ ହଉନି, ମନଟା ଦେଇ ହଉନି, ତାହେଲେ ମନଟା ଯଦି ଦେଇ ହଉନି ବୁଦ୍ଧିଟା ଦିଅ। ଯଦି ବୁଦ୍ଧି ନ ଦେଇ ହଉଛି ତାହେଲେ କଣ ନା ବୈଧି ଭକ୍ତି କର, ମାନେ ଯୋଉ ନୀତି ନିୟମର ଯୋଉ ଭକ୍ତି ଅଛି ନା, ସେ ଭକ୍ତି କର ରେଗୁଲାର ବେସିସ ରେ। ନା ସେଟା ବି କରି ହଉନି। ତ ସେଟା ଯେତେବେଳେ କରି ହଉନି ତାହେଲେ କଣ ହଉଛି ନା, ଠିକ ଅଛି, ମୋ ପାଇଁ ହିଁ କର୍ମ କର, ମୋରି ଭଗବତ ଗୀତା ଡିଷ୍ଟ୍ରିବ୍ୟୁଟ କର, ଇଏ କର, କୋଉଠି ମନ୍ଦିର ବନିବ ତା ପାଇଁ ଇଏ କର। ନା ସେଟା ବି କରି ହଉନି, ତାହେଲେ ଠିକ ଅଛି, ଯାଇକି ବାହାରେ ଜବ୍ କର, କିନ୍ତୁ ରେଜଲ୍ଟଟା ମତେ ଦିଅ। ନା କଣ ପ୍ରଭୁ ଖୁସି ହେଇଗଲେଣି, କହିଲେ ଯାହା ମୋ ପଏଣ୍ଟଟା ବି ଏଠି ହେଇଗଲା, ଭଗବାନ କହିଦେଇଛେ। ତ ଏବେ ମୋ ପାଇଁ କର୍ମ କର, ଯଦି ମୋ ପାଇଁ କର୍ମ ନ କରିପାରୁଛ ଯାଇକି ଯୋଉଠି କର୍ମ କରିବା କଥା କର, ରେଜଲ୍ଟଟା ଦିଅ। ଯଦି ରେଜଲ୍ଟଟା ନ ଦେଇ ପାରୁଛ ତାହେଲେ କଣ କର, ସୋସିଆଲ ଆକ୍ଟିଭିଟି କର ଆଟଲିଷ୍ଟ। ତ ଇଏ ଯେତେବେଳେ ହେଇଗଲା ତାପରେ ଏବେ ପୁଣି ଆମର ଆସିଲା ଯେ ଠିକ ଅଛି, ଏବେ ସମସ୍ତେ ଆମ ନିଜ ପଏଣ୍ଟ କହିଲେ। ଏବେ 12 ଚାପ୍ଟର ଗଲା ନା, 12 ଚାପ୍ଟର ଗଲା ପରେ ତାପରେ 14 ଚାପ୍ଟର ଆସିଲା। 14 ଚାପ୍ଟର ଆସିଲା, ସବୁ କରୁଛି କିନ୍ତୁ ମୁଡ ସୁଇଙ୍ଗ ହେଇଯାଉଛି ପ୍ରଭୁ। ଏବେ ଆସିଲା ତିନି ଗୁଣର କଥା, ମାନେ ରଜଗୁଣ, ସତଗୁଣ ଆଉ ତମ ଗୁଣ। ହଁ, ସେଇ ତ ଆଉ ଆପଣ ପଏଣ୍ଟ ସବୁ ବୁଝିଛନ୍ତି ଭଗବାନ। ମାନେ ଆଜି ଭଲ ଲାଗୁଛି, କାଲି ଭଲ ଲାଗୁନି। ଆଜି ଇଚ୍ଛା ହଉଛି ବହୁତ କିଛି କରିଦେବି, କାଲି ଜମାରୁ ଇଚ୍ଛା ହଉନି। ଆଜି ପୁରା ଟୋପି ଫୋପି କାଢିକି ଆଜି କରିବି ସବୁ, କାଲି ପୁଣି ଟୋପି ଫୋପି ପିନ୍ଧିକି ବୁଡିକି ଶୋଇଲି, ଏମିତି ହଉଛି ନା? ତେଣୁ ଏବେ ତିନି ଗୁଣର କଥା ଆସିଲା। ଆଉ ତିନି ଗୁଣର ଯେତେବେଳେ କଥା ଆସିଲା, ତିନି ଗୁଣଟା ପୁଣି ଏମିତି, କାରଣ ଶରୀର ଧାରଣ କରୁଛନ୍ତି, ମନ ବି ଅଛି, ବୁଦ୍ଧି ବି ଅଛି, ସବୁ ତ ଏଇଟା ହଉଛି ମାନେ ଯୋଉ ଭଗବାନ ଏଇ ତିନି ଗୁଣ, ଏଇ ଯୋଉ ସଂସାରଟା ବନେଇଛନ୍ତି, ଏ ସଂସାରର ଏଇ ଯୋଉ ଭୌତିକ ସଂସାରର ତାର ତିନିଟା ଗୁଣ ଅଛି ନା, ଆଉ ସେ ତିନିଟା ଗୁଣ ଆମର ଯୋଉ ଶରୀର ଧାରଣ କରୁଛନ୍ତି, ଯେହେତୁ ସେଇ ମାନେ ଏଲିମେଣ୍ଟରେ ତିଆରି, ତେଣୁ ତାର ତ ଇଣ୍ଟରାକ୍ସନ ହବ ହିଁ ହବ ନା, ଏଟା ତ କାଟି ହବନି, ଏଟା ତ କାଟି ହବନି। କାରଣ ମୁଁ ହଉଛି ଆତ୍ମା, ଠିକ ଅଛି, କିନ୍ତୁ ଶରୀରଟା ତ ଯେତେ ଯାଏଁ ଅଛି ଏ ଯୋଉ ମୁଡ ସୁଇଙ୍ଗ, ଏଇ ଯୋଉ ତିନି ଗୁଣ ଗୁଡନେସ ଆଉ ପେସନ ଆଉ ଇଗ୍ନୋରାନ୍ସ ତ ଆସିବ ହିଁ ଆସିବ। ବେଳେ ବେଳେ ମୁଡ ସୁଇଙ୍ଗ ଦେଖୁନାହାନ୍ତି, ଇଭିନ୍ ଭକ୍ତି କଲା ବେଳେ ବି ବେଳେ ବେଳେ ଇଚ୍ଛା ବହୁତ ଭକ୍ତି କରିବି, ଆଜି ଯାଇକି ଶୁଣିକି ପୁରା ସବୁ ଶ୍ରବଣ କରିଦେବି ନା, ଆଜି ଜପ କରି ବହୁତ କରିବି, କିନ୍ତୁ ଆଉ କୋଉଦିନ ମାଳା ଅନେଇବାକୁ ଇଚ୍ଛା ହବନି, ମାଳା କୋଉଠି ଥାଉ ଥାଉ। ଆଉ କୋଉଦିନ ଦେଖି ଶୁଣିବା ପାଇଁ ଇଚ୍ଛା ହବନି, ପୁଣି ଲାଗିଲାଣି ବଲିଉଡ ସଙ୍ଗ, କଣ ଆଜି ଚାଲିଲା ସେ ଚାଲିଲା। ଆଉ କୋଉଦିନ ଦେଖି ଘୁଡିକି ଶୋଇଲେ ଯେ ଶୋଇଲେ, ଆଉ ଉଠିବାକୁ ଇଚ୍ଛା ହବନି। ତ ଇଏ ହଉଛି ତିନି ଗୁଣ। କାରଣ ତିନି ଗୁଣଟା କାହିଁକି ନା ଆମେ ଯେହେତୁ ଶରୀରଟାକୁ ଧାରଣ କରୁଛେ, ଶରୀରଟା ମେଟରରେ ତିଆରି ହେଇଛି, ତେଣୁ ମେଟରଟା ଆଉ ବାହାର ମେଟର ସହିତ ତାର କନେକ୍ଟ, ତାର ଯେତେବେଳେ ସଂସ୍ପର୍ଶରେ ଆସିବ, ଯୋଉ ଗୁଣଟା ହେଭି ହେଉଛି ସେଇ ଗୁଣଟା ପୁଣି ପ୍ରୋବ୍ଲେମ କ୍ରିଏଟ କରୁଛି। ଏ ତ ହଉଛି ମୁଡ ସୁଇଙ୍ଗ ହଉଛି, ସବୁ ହଉଛି, ଭକ୍ତି କରିବା ପାଇଁ ଇଚ୍ଛା ଅଛି, ସବୁ ଅଛି, ବୁଝିଲି ବି, ସବୁ ବୁଝିଲି, କିନ୍ତୁ ତଥାପି ହେଇପାରୁନି। ସେଠୁ ପୁଣି ଭଗବାନ କହିଲେ ମାಂ ଚ ବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସ ତୈତନ ସ ଗୁଣାତୀତାନ୍ ବ୍ରହ୍ମ ଭୂତାୟ କଳ୍ପତେ। ଯିଏ ଆକ୍ଚୁଆଲି ମାମ ଚ ବ୍ୟଭିଚାରିଣ, ଯିଏ ମତେ ଫୁଲ ସରେଣ୍ଡର ଟାଇପ ର ହେଇକି ଭକ୍ତି କରିବ, ତାହେଲେ ଯାଇକି ଏଇ ଯୋଉ ତିନି ଗୁଣ ଅଛି ନା, ତିନି ଗୁଣରୁ କାଟି ହବ। ନହେଲେ ତିନି ଗୁଣଟାକୁ କାଟି ହବନି ଏତେ ଇଜିଲି। ତିନି ଗୁଣଟାକୁ ଏତେ କାଟି ହବନି, ମୁଡ ସୁଇଙ୍ଗ ହବ, ସବୁ ହବ, ସବୁ ଟାଇପ ର ଚାଲିବ। ହଁ।
ସେଇଟା କେମିତି କରିବେ?
ସେଇ ପରା କହିଲେ ଯେ ମତେ ସରେଣ୍ଡର କରି କର। ସେଇ ଯୋଉ ସରେଣ୍ଡର ନେକ୍ସଟ ଆସିବ ତ, ମତେ ହିଁ ସରେଣ୍ଡର ହେଇକି ସବୁ ଜିନିଷ କର। ତ ସରେଣ୍ଡର ହେଇକି କର ମାନେ ଯେ ଯାହା ବି ମୁଡ ସୁଇଙ୍ଗ ହଉଛି, ଯାହା ବି ହଉଛି ନା, ଅଥରିଟିଙ୍କ ପାଖରେ ଯାଇକି କଥା ହୁଅ, ଡିସ୍କସ କର, ଡିସ୍କସ କର। ତ ଏବେ ଯେମିତି ଆପଣଙ୍କ ପ୍ରଶ୍ନ ଯେ ସେଇଟା କେମିତି କରିବି, ସେଇଟା କେମିତି କରିବି, ତ ଏବେ କଥା ଆସିଲା କୋଉଠି ଆମର 14, ଏବେ 14 ଚାପ୍ଟର ଚାଲିଛି। ତ 14 ଚାପ୍ଟର ସେଇଠୁ 15 ଚାପ୍ଟର କୁ ଗଲେ, 15 ଚାପ୍ଟର କୁ ସେ ଏବେ ଡେସ୍କ୍ରିପସନ ଦେଲେ, ଦେଖ ଗୋଟେ ସ୍ପିରିଚୁଆଲ ୱାର୍ଲଡ ଅଛି ଆଉ ଗୋଟେ ଅଛି ମେଟେରିଆଲ ୱାର୍ଲଡ। ଯେତେ ଯାଇ ସ୍ପିରିଚୁଆଲ ୱାର୍ଲଡ ନ ଯାଇଛ, ଏ ଏମିତି ଚାଲିବ, ଏପଟ ସେପଟ, ମନ କହିବ କହିବନି, ଏସବୁ ଚାଲିବ। ଏ ତିନି ଗୁଣଟା ଏଇ ଭୌତିକ ଜଗତର କଥା। ଆଧ୍ୟାତ୍ମିକ ଜଗତରେ ଏ ତିନି ଗୁଣ ନାହିଁ। ଆଉ ଯେତେ ଯାଇ ଭୌତିକ ଜଗତରେ ଅଛ, ଏ ତିନି ଗୁଣର ପ୍ରଭାବ ରହିବ ହିଁ ରହିବ। ଏ ଶରୀରର ପ୍ରଭାବଟା ରହିବ ହିଁ ରହିବ। ଏ ଶରୀରର ପ୍ରଭାବ ରହିବ ହିଁ ରହିବ। ଯେତେ ଯାହା କଲେ ବି ଏମିତି ଅସିଲେସନ ଟା ଚାଲିବ ହିଁ। କେତେବେଳେ ଇଚ୍ଛା ହବ, କେତେବେଳେ ଇଚ୍ଛା ହବନି, କେତେବେଳେ ଇଚ୍ଛା ହବ, ଇଚ୍ଛା ହବନି, ଏସବୁ ଚାଲିବ। କେତେବେଳେ ଲେଜିନେସ୍ ଆସିବ, କେତେବେଳେ ଭଲ ଆକ୍ଟିଭନେସ୍ ଆସିବ, କେତେବେଳେ ଏଇ ତିନି ଗୁଣଟା ଚାଲିବ ହିଁ ଚାଲିବ, ଯେତେ ଯାଏଁ ଆଧ୍ୟାତ୍ମିକ ଜଗତଟାକୁ ନ ଯାଇଛ। ଆଉ କଣ କହିଲେ ନା, ଆଧ୍ୟାତ୍ମିକ ଜଗତ ଆଉ ଏଇ ଯୋଉ ଭୌତିକ ଜଗତ, ଏଇଟା ଜଷ୍ଟ ରିଫ୍ଲେକ୍ସନ। ଆଧ୍ୟାତ୍ମିକ ଜଗତର ଭୌତିକ ଜଗତଟା ହଉଛି ରିଫ୍ଲେକ୍ସନ। କାରଣ ଆମକୁ ବେଳେ ବେଳେ ଲାଗେ ଆଧ୍ୟାତ୍ମିକ ଜଗତଟାକୁ ଏଇଥିପାଇଁ ଯିବାକୁ ଇଚ୍ଛା ହୁଏନି, ଆମକୁ ଲାଗେ ସେଠି କିଛି ନାହିଁ ବୋଧେ, ସେ ଜଗତଟାରେ କିଛି ନାହିଁ। ଏଇଠି ତ ମଜାମସ୍ତି ସିନା କରୁଛୁ, ଏଠି ବାହାଘର ଫାଘର ହଉଛି, ରଙ୍ଗବତୀ ଗୀତ ଲାଗିକି ଯୋଉ ନାଚା ନାଚି ହଉଛି, ଆଉ ସେଠି ଗୋଟେ ସେ ସବୁ ଜିନିଷ ହବ? ତ ଏଠି ଯୋଉ ମଜାମସ୍ତି ହଉଛି, ଆଉ ସେଠି କିଛି ନଥିବ ବୋଧେ, ଏଠି ପୁରା ଖାଲି ଖାଲି ଖାଲି। ସେଠୁ କହିଲେ ନା ନା ନା, ସେଇଟାରେ ଏଇଟା ରିଫ୍ଲେକ୍ସନ ନା, ସେଠି ଆହୁରି ଭଲ ମାତ୍ରାରେ ସବୁ ଜିନିଷ ଅଛି ସେଠି, ସବୁ ଜିନିଷ। ସେଠି ବି ନାଚା ନାଚି ବହୁତ ହବ। ଏଠି ତ ନାଚିଲା ବେଳକୁ ଅଧଘଣ୍ଟେ ପରେ ପାଣି ପାଣି କହିକି ବସିଲଣି ସେଠି। ସେଠି ଏମିତି ଶରୀର ମିଳିବ ଯେ ସେଠି ଯେତେ ନାଚିବା କଥା ନାଚ, କିଛି ଅସୁବିଧା ନାହିଁ। ସେଠି ଏମିତି ଟାଇପ ର ଶରୀର ମିଳିବ, କେବେ ଟାୟାର୍ଡ ହବନି, କେବେ ଭୋକ ଲାଗିବନି, କେବେ ଦେହ ଖରାପ ହବନି, କେବେ ବୃଦ୍ଧାବସ୍ଥା ନାହିଁ। ଆଉ କଣ ଅଛି? ଆଉ ସବୁବେଳେ ପାଇଁ 16 ବର୍ଷ, ଯେତେ ସେଲଫି ନେବା କଥା ନିଅ। ସେଠି ସବୁବେଳେ ପାଇଁ 16 ବର୍ଷ, କେବେ ତାଠୁ ଅଧିକା ହବାର ନାହିଁ, କମ ହବାର ନାହିଁ। ତେଣୁ କହିଲେ ସବୁ ସେଠି ଗଲା ମାନେ ଏଇ ଯୋଉ ପ୍ରୋବ୍ଲେମ ଗୁଡା ଅଛି ନା, ସବୁ ସଲ୍ଭ ହେଇଯିବ। ସେଠୁ ଶୁଣିଲା, କେମିତି ଯିବି, କେମିତି ଯିବି କେମିତି ସେଠିକି? ହଁ, ଏବେ ଠିକ ଅଛି, ବଢିଆ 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 କଥା କହିଲେ। ଆଉ ସେଠିକି ମୁଁ ଯିବି, ଆଉ କିନ୍ତୁ ଯିବି କେମିତି? କାରଣ ସେଠି ଗଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ ନା। ଏବେ ସେଠି ଯିବି କେମିତି ନା, ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। କାରଣ ବେଳେ ବେଳେ ଲାଗୁଛି ମୁଁ ତ ଯାଇପାରିବିନି ବୋଧେ, କାରଣ ବହୁତ ସାରା ପ୍ରୋବ୍ଲେମ ଅଛି, ବହୁତ ଇଏ ଅଛି ନା। କଣ ନା, ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକଂ ଶରଣଂ ବ୍ରଜ। ସବୁ ପ୍ରକାର ଧର୍ମକୁ ଛାଡ, ସବୁ ପ୍ରକାର ଧର୍ମ। ଆଉ ଆମେ ତ ଅଧର୍ମ ଛାଡି ପାରୁନା, ଧର୍ମ ଛାଡିବା କଥା କଣ? ଅଧର୍ମ ହିଁ ଛାଡି ହଉନି, ଆଉ ଧର୍ମ କଣ ଛାଡିବେ, ବୁଝିଲେ? ତେଣୁ 18 ଚାପ୍ଟର ସେଇଥିପାଇଁ କହିଲେ ଯେ ସର୍ବଧର୍ମାନ ପରିତ୍ୟାଜ୍ୟ, ସବୁ ଧର୍ମକୁ ଛାଡ, କେବଳ ମୋରି ହିଁ ଧର୍ମକୁ ପ୍ରାୟୋରିଟି ଦିଅ। ତା ମାନେ ହଉଛି କଣ ନା, ଆମକୁ ଯେ ଯେତେ ପ୍ରକାର ଧର୍ମ ଅଛି ଯଦି ବି ଆମେ କରୁଛନ୍ତି, କିନ୍ତୁ ପ୍ରାୟୋରିଟିଟା ଦେଇଦିଅ ଯେ ଭଗବାନଙ୍କ ଧର୍ମ, ଭକ୍ତିଟା ହଉଛି କୁ ହିଁ ପ୍ରାୟୋରିଟି ଦେଇଦିଅ। ଏଇ ଜିନିଷ ଗୁଡା କରିବାର ଅଛି, ମେଣ୍ଟେନ କରିଚାଲ। ଆଉ ଏମିତି ବି ଯଦି ଆମେ ଭଗବାନଙ୍କୁ ପ୍ରାୟୋରିଟି ଦଉଛନ୍ତି, ଏ ଜିନିଷ ଗୁଡା ଦେଖିବେ ଏନି ହାଉ ମ୍ୟାନେଜ ହେଇଯିବ। ଏଗୁଡା ନୁହେଁ ମ୍ୟାନେଜ ହବନି। କେହି ଏମିତି ନଥିବେ ଜଣେ ଭକ୍ତିକୁ ଆସିଲା ପରେ ସେ କହିବେ ଯେ ଏଇ ଜିନିଷ ଗୁଡା ଟୋଟାଲି ମ୍ୟାନେଜ ହେଇପାରୁନି। ସମସ୍ତଙ୍କର ଦେଖିବେ ମ୍ୟାନେଜ ହେଇଯାଇଛି। ଯିଏ ଦିନ ଫାଷ୍ଟ ଦିନ କହୁଥିଲେ ନା ମୋ ପାଖରେ ଟାଇମ ହଉନି, ସେ ଏଠିକି ଆସିଲା ପରେ ସବୁ ଏବେ 16 ମାଳା ହେଇକି ଘର କାମ ବି ହେଇଯାଉଛି, ଅଫିସ କାମ ବି ହେଇଯାଉଛି। ଗୋଟେ ଦିନ ଫାଷ୍ଟ ଖାଲି କହୁଥିଲେ ଯେ ରବିବାରି ଆସିବା ପାଇଁ ମୋ ପାଖରେ ଟାଇମ ନାହିଁ। ରବିବାରି ଆସିଲେ, ପୁଣି ତାପରେ ମାଳା ଧରା ହେଲା ନା, ଗୋଟିଏ ମାଳା କରିପାରିବେ, ଆଉ ବେଶୀ କରିପାରିବେନି। ସେ ଗୋଟିଏ ମାଳା କରୁ କରୁ ପୁଣି ଯାଇକି 16 ମାଳାରେ ପହଞ୍ଚିଲେ। ପୁଣି ସେତେବେଳେ ପ୍ରସାଦ ବନଉନଥିଲେ, ଏବେ ପ୍ରସାଦ ବନେଇଲେଣି। ତ ପ୍ରସାଦ ବି ବନେଇଲେଣି, ଏକାଦଶୀ ବି କରୁଛନ୍ତି, 16 ମାଳା ବି କରିଦଉଛନ୍ତି, ଆଉ ଘର କୁକ୍ ବି ଆସୁନି, ନିଜେ ବନଉଛନ୍ତି, ଅଫିସ ବି କାମ ସବୁ ମ୍ୟାନେଜ ହଉଛି। ସତରେ କି ନାହିଁ? ସେମିତି ବହୁତ ଜଣ ରିଏଲାଇଜ କରିଥିବେ। ତେଣୁ ତା ମାନେ ଭଗବାନଙ୍କ ଭକ୍ତି କଲା ପରେ ମାନେ ଧୀରେ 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 ସବୁ ଜିନିଷ ମ୍ୟାନେଜ ହବ। ଆଉ ମ୍ୟାନେଜ ତ ହବ, ତା ସହିତ ୱେଲ ମ୍ୟାନେଜ ହବ। ଖାଲି ମ୍ୟାନେଜ, ୱେଲ ମ୍ୟାନେଜ ହବ। ସେତେବେଳେ ଯୋଉ ଜିନିଷଟା ଏନଜାଇଟି ଲାଗୁଥିଲା, ଏଇଟା କେମିତି ହବ, କେମିତି ହବ, କିନ୍ତୁ ଏବେ ଆରାମସେ ମ୍ୟାନେଜ ହେଇଯାଉଛି। ତ ତାପରେ ଏବେ ଭଗବତ ଗୀତାର ଲାଷ୍ଟ ଶ୍ଲୋକରେ ଏବେ ସଞ୍ଜୟ କନକ୍ଲୁଜନ ଦେଲେ ଯେ ଯତ୍ର ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ସେ ବିଜୟ ଭୂତ ନୀତିର୍ମତି ମମ। ତ କହୁଛନ୍ତି ଯୋଉଠି ଆକ୍ଚୁଆଲି କୃଷ୍ଣ ଅର୍ଜୁନ ଅଛନ୍ତି, ସେଠି ବିଜୟ ତ ସିଓର ହବ ହିଁ ହବ। ତାମାନେ ଆଧ୍ୟାତ୍ମିକ ଜଗତ ଯିବା ହବ ହିଁ ହବ ଯଦି ଭକ୍ତି କରୁଛନ୍ତି। ଅର୍ଜୁନ କୃଷ୍ଣ ଅଛନ୍ତି ମାନେ କଣ? କୃଷ୍ଣ ତ ଅଛନ୍ତି, ଭଗବାନଙ୍କୁ ଭକ୍ତି କରୁଛନ୍ତି କୃଷ୍ଣ। ଅର୍ଜୁନ କୋଉଠି ଆସିକି ରହିଲେ? ନା ଅର୍ଜୁନ ଫଟୋ ଗୋଟେ ରଖିବେ? ଅର୍ଜୁନ କୋଉଠି ରହିଲେ? ହଁ? ଅର୍ଜୁନକୁ ମୋଡ ଟା ରହିବା ଦରକାର। ଅର୍ଜୁନଙ୍କ ମୋଡ କଣ ନା ଯେତେବେଳେ ପ୍ରୋବ୍ଲେମ ହେଲା, ଆସିକି କୃଷ୍ଣଙ୍କ ପାଖରେ ସରେଣ୍ଡର ହେଲେ ଯେ ମତେ ହିଁ ଇନଷ୍ଟ୍ରକ୍ସନ ଦିଅନ୍ତୁ, ମୁଁ କଣ କରିବାର ଅଛି। ସେଇ ମୋଡ ଟା ରହିବ ସବୁବେଳେ, ମାନେ ସରେଣ୍ଡର ମୋଡ ଟା ରହିବ ଯେ ଆପଣ ହିଁ କୁହନ୍ତୁ ମତେ କଣ କରିବାର ଅଛି। ସେ ମୋଡ ଟା ରହିବା ଦରକାର। ତେଣୁ ସେ ମୋଡ ଟା ଯଦି ରହିବ, ତାହେଲେ ସବୁବେଳେ ପାଇଁ କଣ ହବ ନା ବିଜୟ ହବ ହିଁ ହବ। କିନ୍ତୁ କଣ କରିବାର ଅଛି ନା ପେସେନ୍ସ ଧରିବାର ଅଛି। କାରଣ ପେସେନ୍ସ ଦେଖନ୍ତୁ, ଏଠି କଣ ହେଲା ନା ଅର୍ଜୁନଙ୍କୁ ଯେତେବେଳେ ଭଗବତ ଗୀତା କହିଲେ, ଅର୍ଜୁନକୁ ଭଗବତ ଗୀତା 45 ମିନିଟର ଜଷ୍ଟ କହିଛନ୍ତି, 45 ମିନିଟ। ତାପରେ ଦେଖନ୍ତୁ, ବେଳେ ବେଳେ ଆମର ପ୍ରଶ୍ନ ଆସେ ଯେ ଭଗବାନ କାହିଁ ଦେଖା ଦଉନାହାନ୍ତି? ଅର୍ଜୁନଙ୍କୁ ବି ଫାଷ୍ଟରୁ ଦେଖା ଦେଇନାହାନ୍ତି। ଫାଷ୍ଟ 11ଟା ଚାପ୍ଟର କହିଲା ପରେ ତାପରେ ଦେଖା ଦେଇଛନ୍ତି। ଫାଷ୍ଟ ଦିନରୁ ଦେଖେଇଲେନି ଯେ ଦେଖେ, ଫାଷ୍ଟ ଦେଖେ ତାପରେ ଶୁଣିବୁ କହିନାହାନ୍ତି। ଫାଷ୍ଟ ଶୁଣ, ଫାଷ୍ଟ ଶୁଣ, ତାପରେ ଦେଖିବୁ। ତ ତେଣୁ ମାନେ ଯେ ଇଏ ଯେ ସବୁ ଜିନିଷର ପେସେନ୍ସ ରଖିବା ପାଇଁ ପଡିବ। ସେଠି ଅର୍ଜୁନଙ୍କୁ ଦେଖନ୍ତୁ, ଫାର୍ଷ୍ଟ ଚାପ୍ଟର ଆରମ୍ଭ କଲେ, second chapter, third, fourth, fifth, six, seven, ଏମିତି କହି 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 ଗଲା ପରେ 18th chapter ବେଳକୁ ପୁଣି 18 ଚାପ୍ଟର 63 ନମ୍ବର ଶ୍ଲୋକରେ ଏବେ ଅର୍ଜୁନ କହୁଛନ୍ତି ଯେ ନଷ୍ଟ ମୋହ, ମୋର ସବୁ ମୋହ ନଷ୍ଟ ହେଇଗଲା। 18ଟା ଚାପ୍ଟର ଶୁଣିଲା ପରେ ନଷ୍ଟ ମୋହ ସ୍ମୃତି ଲବ୍ଧ ତତ୍ପ୍ରସାଦ ଚ୍ୟୁତେଜ୍ୟ ସ୍ଥିତୋସ୍ମି ଗତ ସନ୍ଦେହ କରିଷ୍ୟେ ବଚନମ ତବ। ତ କଣ କହୁଛନ୍ତି? ନଷ୍ଟ ମୋହ, ମୋର ମୋହ ନଷ୍ଟ ହେଇଗଲା। ତାମାନେ ଯେତେ ଗୁଡା ପ୍ରୋବ୍ଲେମ ନା, ସେଗୁଡା କେବଳ ମୋହ, ରିଏଲିଟି କିଛି ନୁହେଁ। ବୁଝିପାରିଲେ ନା? ରିଏଲିଟି ଅରିଜିନାଲି ସୋଲଟା ଆକ୍ଚୁଆଲି ପିଓର, ତା ପାଇଁ କିଛି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ ଟା ଅନନେସେସରି ଆମେ କରିକି ହିଁ ରଖିଛନ୍ତି। ଆକ୍ଚୁଆଲି ସୋଲର କିଛି ପ୍ରୋବ୍ଲେମ ନାହିଁ। ନଷ୍ଟ ମୋହ ସ୍ମୃତି ଲବ୍ଧ୍ୱା, ସବୁ ପ୍ରକାରର ଯୋଉ ସ୍ମୃତିଟା ମୁଁ ପୁଣି ପାଇଗଲି। ନଷ୍ଟ ମୋହ ସ୍ମୃତି ଲବ୍ଧ୍ୱା ତତ୍ପ୍ରସାଦ ଅଚ୍ୟୁତେଜ୍ୟ। କିନ୍ତୁ ସେଇ ସ୍ମୃତିଟା ଆସିବ କେତେବେଳେ ନା ଭଗବାନଙ୍କ ପ୍ରସାଦ, ଏଇ ଭଗବତ ଗୀତା ର ଶ୍ରବଣ କଲା ପରେ, ନହେଲେ ଆସିବନି। ନଷ୍ଟ ମୋହ ସ୍ମୃତି ଲବ୍ଧ ତତ୍ପ୍ରସାଦ ଅଚ୍ୟୁତେଜ୍ୟ ସ୍ଥିତୋସ୍ମି ଗତ ସନ୍ଦେହ। ସ୍ଥିତୋସ୍ମି, ମୁଁ ଏବେ ସ୍ଥିର ହେଲି ମୋ ନିଜ ପୋଜିସନରେ। ସ୍ଥିତୋସ୍ମି ଗତ ସନ୍ଦେହ, ସବୁ ପ୍ରକାର ସନ୍ଦେହ ନଷ୍ଟ ହେଇଗଲା। କାରଣ ପୁଣି ଥରେ ସେଇ ପୋଜିସନକୁ ଯିବା ପାଇଁ, ମାନେ କୋଉ ପୋଜିସନ? ଆମ ଅରିଜିନାଲ ପୋଜିସନ, ମାନେ ସୋଲଟା ଅଟୋମେଟିକ ପିଓର, ତାର ଅରିଜିନାଲ ପୋଜିସନ ହଉଛି ଭକ୍ତି। କିନ୍ତୁ ମେନ୍ ହେଇଛି କଣ ନା ଅନନେସେସରି କଣ୍ଟାମିନେସନ ସବୁ ଆଡ ହେଇଯାଇଛି। ତାକୁ ଦୂର କରିବା ପାଇଁ କଣ ନା ଭକ୍ତି କରିବା ପାଇଁ ପଡିବ। ଭକ୍ତି ଛଡା ଆଉ କିଛି ଅପସନ ହିଁ ନାହିଁ। ଆଉ ଭକ୍ତିର ପ୍ରଥମ ଜିନିଷ କଣ ନା ଶ୍ରବଣ କରିବା ପାଇଁ ପଡିବ, ବହୁତ ଶ୍ରବଣ କରିବା ପାଇଁ ପଡିବ। କରିଷ୍ୟେ ବଚନମ ତବ। ଏବେ ଯୋଉ କହିଲେ ନା ଭଗବାନ ଯାହା କହୁଛନ୍ତି ସେଇ ଜିନିଷଟା କରିବା ପାଇଁ ଏଇ ଯେତେ ଯାଏଁ ଇମ୍ପ୍ୟୁରିଟିଜ ଗୁଡା ସବୁ ନ ଯାଇଛି, ତାହେଲେ କରିହବନି। ଯେତେ ଯାଏଁ ଇମ୍ପ୍ୟୁରିଟିଜ, ଡାଉଟ ଏ ସବୁ ଗୁଡା ନ ଯାଇଛି, କଣ କରିହବ? କରିହବନି ନା। ଆଉ ସେଗୁଡା ଯିବ କେମିତି ନା ଭଗବାନଙ୍କ ଭକ୍ତି ର କଥା ଶୁଣିଲା ପରେ, ବାର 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 ଶୁଣିବା, ଭଗବତ ଗୀତା ପଢିବା, ତ ଇଏ ହେଲା ପରେ ହିଁ ହବ। ତ ତେଣୁ ଏବେ ପଏଣ୍ଟ ଯେ ଭଗବତ ଗୀତା ଆମେ ଯୋଉ ଦେଖିଲେ, ତ ଭଗବତ ଗୀତା ରେଗୁଲାର ବେସିସ ରେ ପଠନ ଦ୍ଵାରା, ଶ୍ରବଣ ଦ୍ଵାରା ସବୁ ପ୍ରକାରର ଇମ୍ପ୍ୟୁରିଟି ଯିବ। କିନ୍ତୁ ବାରମ୍ବାର ସେଠି ଅର୍ଜୁନକୁ 18ଟା ଚାପ୍ଟର, କିନ୍ତୁ ଆମକୁ କେତେଟା ଲାଇଫ ବି ଚାଲିଯିବ ତାର କିଛି ଠିକ ନାହିଁ। ଆମକୁ କେତେଟା ଲାଇଫ ବି ଚାଲିଯିବ ତାର କିଛି ଠିକ ନାହିଁ। କିନ୍ତୁ ଭଗବାନ କଣ କଲେ ନା କ୍ଷିପ୍ରଂ ଭବତି ଧର୍ମାତ୍ମା, ମୁଁ ବହୁତ ଜଲ୍ଦି ତାଙ୍କୁ ପିଓର କରିଦେବି। କିନ୍ତୁ ସେଇ ଯୋଉ ପ୍ୟୁରିଟିଟା ଆମ ଉପରେ ଡିପେଣ୍ଡ କରେ ଯେ ଆମେ କେତେ ମାନେ ଇଗରଲି ଆମେ ପ୍ରୟାସ କରୁଛନ୍ତି। ଯେତେ ଯାଏ ଇଗରଲି ପ୍ରୟାସ ନ ହେଇଛି, ତ ସେତିକି ଟାଇମ ଆମକୁ ଧୀରେ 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 ଲାଗିବ। କିନ୍ତୁ ଜଣେ ଭକ୍ତି ଯଦି କରିବା ଏବେ ଷ୍ଟାର୍ଟ କରୁଛନ୍ତି ମାନେ, ତ ସିଏ ଏବେ ଭଗବାନଙ୍କର ଏବେ ଇନଚାର୍ଜ କୁ ପଳେଇଛନ୍ତି, ତ ଭଗବାନ ତାଙ୍କୁ ଧୀରେ ଧୀରେ ପିଓର କରିବେ। କିନ୍ତୁ ଏଟ the same time ଜୀବର ବି ଗୋଟେ ଫ୍ରି will ଅଛି ନା, ଜୀବର ବି ତାର ଗୋଟେ ଫ୍ରି will ଅଛି ନା। ଆଉ ଜୀବର ଫ୍ରି will ଉପରେ ଭଗବାନ ହସ୍ତକ୍ଷେପ କରିବାକୁ ଚାହାନ୍ତିନି।
ଜୀବର ଫ୍ରି will ଉପରେ ଭଗବାନ ହସ୍ତକ୍ଷେପ କରିବା ପାଇଁ ଚାହାନ୍ତି। ଠିକ ଅଛି, ଆଜି ରବିବାର ଆଇପିଏଲ ମ୍ୟାଚ ଦେଖ, ମୁଁ କଣ କରିବି? ମୋର ଏଠି ରବିବାର ଭଗବତ ଗୀତା କ୍ଲାସ ଚାଲିବ, ଭକ୍ତମାନେ ଏଠି କରିବେ। ତୁ ଯଦି ଆଇପିଏଲ ଦେଖିବୁ, ମୁଁ ଆଉ କଣ ଗାଡି ପଠେଇ ତତେ ବସେଇକି ନେଇ ଆସିବି? ସେଇଟା ହବନି। ତ ଇଚ୍ଛାଟା ଜୀବର, ଜୀବ ଯଦି ଇଚ୍ଛା, ସେମିତି କୋଉ ଗୋଟେ ଲାଇଫ ନେଲା ପରେ ସେ ଲାଇଫରେ ଯଦି କମ୍ପ୍ଲିଟଲି ଭକ୍ତି ନ କରିବେ ବି ଭଗବାନ ବି କିଛି କରିପାରିବେନି। ଅପସନ ଦେବେ, ଅପସନ ଦେବେ ଯେ ଯାଇକି ତାକୁ କୁହ ଭଗବତ ଗୀତା ବୁକ୍ ଡିଷ୍ଟ୍ରିବ୍ୟୁସନ ହଉ ତ ବୁକ୍ ଡିଷ୍ଟ୍ରିବ୍ୟୁସନ, ଭକ୍ତ କହିବେ, କଲ୍ କରିବେ, କରିବେ, ଅପସନ ଆସିବ। କିନ୍ତୁ ଅପସନ ଟା ଜୀବ ତାକୁ ନବ କି ନାହିଁ ସେଟା ଇଏ। ତ ଏଠି ପୁଣି ଥରେ ଅର୍ଜୁନ ପଚାରୁଛନ୍ତି ବୋଧେ 9.9 ଚାପ୍ଟର, ତ 7 ଚାପ୍ଟର, 7 ଚାପ୍ଟରରେ ପଚାରୁଛନ୍ତି, ଆଚ୍ଛା ଠିକ ଅଛି, ଯିଏ ଆକ୍ଚୁଆଲି ଭକ୍ତି କରିବା ଷ୍ଟାର୍ଟ କଲେଣି, ଯଦି କମ୍ପ୍ଲିଟ କରି ନ ପାରିଲେ ତାହେଲେ ତାଙ୍କର କଣ ହବ? କମ୍ପ୍ଲିଟ କରି ନ ପାରିଲେ ତାଙ୍କର କଣ ହବ ନା ଯଦି କମ୍ପ୍ଲିଟ ନା ସରି 8 ଚାପ୍ଟର, ତ 8 ଚାପ୍ଟରରେ ସେ କହୁଛନ୍ତି ଯଦି କମ୍ପ୍ଲିଟ ନ କରିପାରୁଛନ୍ତି ନା, ଶୁଚୀନାମ ଶ୍ରୀମତାମ ଗେହେ ଯୋଗ ଭ୍ରଷ୍ଟ ବିଜାୟତେ। ମୁଁ ତାଙ୍କୁ କଣ କରିବି ନା ତାଙ୍କୁ ଫାଷ୍ଟ କମ୍ପ୍ଲିଟ ଏଇଥିପାଇଁ କରିପାରୁନାହାନ୍ତି କାରଣ ମ୍ୟାଟେରିଆଲ ଡିଜାୟାର କିଛି ଅଛି ନା। ଫାଷ୍ଟ ତାଙ୍କୁ ଜନ୍ମ ଦେବି ସ୍ୱର୍ଗରେ, ବହୁତ ଜନ୍ମ ଏନ୍ଜୟ କଲା ପରେ କଲା ପରେ କଲା ପରେ ପୁଣି ଥରେ ଆସିବେ, ସେମିତି ଭଲ ପରିବାରରେ ଜନ୍ମ ଦେବି ଯୋଉଠି ଭକ୍ତି କରିବା ପାଇଁ ଇଜି ହେଇଯିବ, ଯୋଉଠିକି ଭକ୍ତି କରିବା ପାଇଁ ଇଜି ହେଇଯିବ। ବହୁତ ଧନୀ ପରିବାରରେ ଜନ୍ମ, ଆଉ ବେସିକ ନିଡ୍ ପାଇଁ ଏତେ ଷ୍ଟ୍ରଗଲ କରିବା ପାଇଁ ପଡିବନି, ଏତେ ବେସିକ ନିଡ୍ ପାଇଁ ଷ୍ଟ୍ରଗଲ କରିବା ପାଇଁ ପଡିବନି, ତ ଇଜିଲି ଭକ୍ତି କରିପାରିବେ। କିମ୍ବା ଯଦି ଜଣେ ବହୁତ ଭକ୍ତି କରିଛନ୍ତି ତାହେଲେ ଏମିତି ଟାଇପର ଫ୍ୟାମିଲିରେ ଜନ୍ମ ଦେବି ଯୋଉ ଫ୍ୟାମିଲିରେ ଅଲରେଡି ଭକ୍ତି କରିବା ପାଇଁ ଇଜି, ତାଙ୍କ ପେରେଣ୍ଟସ ଭକ୍ତି କରୁଥିବେ, ତ ପିଲା ଗଲା ମାନେ ଅଟୋମେଟିକ ଭକ୍ତି କରିପାରିବ। କିମ୍ବା ଭକ୍ତ ଫ୍ୟାମିଲି ହେଇଥିବେ ତାହେଲେ ଭକ୍ତି କରିବା ପାଇଁ ଇଜି ହବ, ତେଣୁ ସେଥିରେ ବି କିଛି ଟେନସନ ନାହିଁ। ତେଣୁ ଏବେ ଭଗବତ ଗୀତା ଯଦି ଆମେ ରେଗୁଲାରଲି ଠିକ ସେ ପଢିବା, ତାର ଫ୍ଲୋଟାକୁ ବୁଝିବା, ତାହେଲେ ମାନେ ସିଓର ଭକ୍ତିରେ ସକ୍ସେସ। ସେଇଥିପାଇଁ ଭକ୍ତି ଗୋଟେ ଏମିତି ଗେମ୍, ସମସ୍ତେ ଏଠି ଜିତିବେ କିନ୍ତୁ କେହି ଖେଳିବା ପାଇଁ ଚାହାନ୍ତିନି। ଆଉ ମାୟା ଗୋଟେ ଏମିତି ଗେମ୍, ସମସ୍ତେ ହାରିବେ କିନ୍ତୁ ସେଇଟାକୁ ଖେଳିବା ପାଇଁ ସମସ୍ତେ ଚାହାନ୍ତି। ଭକ୍ତି ଏମିତି ଗେମ୍, ସମସ୍ତଙ୍କୁ ସକ୍ସେସ ମିଳିବ ହିଁ ମିଳିବ, କିନ୍ତୁ କେହି ଖେଳିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ମାୟା ଏମିତି ଗେମ୍, ହାରିବେ ହିଁ ହାରିବେ, ସବୁ ପଇସା ଫଇସା ଯିବ, ସବୁ ଛଡେଇକି ନେଇ ପଳେଇବେ, କିନ୍ତୁ ସମସ୍ତେ ସେ ଗେମ୍ ଖେଳିବା ପାଇଁ ଚାହାନ୍ତି। ତେଣୁ ସେଇଥିପାଇଁ ଭଗବାନ କହୁଛନ୍ତି ଯେ ଏଇ ଯୋଉ ଭଗବତ ଗୀତା, ଆଉ ପର୍ଟିକୁଲାରଲି ଦେଖନ୍ତୁ ଭଗବତ ଗୀତା ମାନେ ଯେତେବେଳେ ଦିଆଗଲା, ସାଧାରଣତଃ ଭଗବାନ ଦେଖନ୍ତୁ ଇଭିନ୍ ଭଗବତ ଗୀତା କେତେବେଳେ ଦେଲେ, ଦ୍ୱାପରର ଅଲମୋଷ୍ଟ ଲାଷ୍ଟ ଟାଇମ, ଦ୍ୱାପରର ଅଲମୋଷ୍ଟ ଲାଷ୍ଟ ଟାଇମ, କାରଣ ସେ ଜାଣିଛନ୍ତି ଯେ ନେକ୍ସଟ କଳିଯୁଗର ଲୋକ ଆସିବେ, ଆଉ କଳିଯୁଗର ଲୋକଙ୍କୁ ଏ ମେସେଜଟା ନିହାତି ପହଞ୍ଚିବା ଦରକାର। ତେଣୁ କଣ କଲେ ନା ଭଗବତ ଗୀତାର ମେସେଜ ଦେଲେ, ତା ସହିତ ବ୍ୟାସଦେବ ସାଙ୍ଗେ ସାଙ୍ଗେ ଲେଖିଲେ। କାରଣ ବ୍ୟାସଦେବ ଏଇଥିପାଇଁ ଲେଖିଲେ ଯେ କଳିଯୁଗର ଲୋକ ସାଧାରଣତଃ ଶୁଣିକି ବି ମନେ ରଖିବେ, ଶୁଣିବାକୁ ତ ତାଙ୍କୁ ଇଚ୍ଛା ହବନି, ଶୁଣିବାକୁ ତ ଇଚ୍ଛା ହବନି, ଆଉ ଶୁଣିବା କଥା କୋଉଠି, ଶୁଣିବା ପାଇଁ ଇଚ୍ଛା ହବନି ତାଙ୍କୁ, ଶୁଣିବା ପାଇଁ ଇଚ୍ଛା ହବନି। ତେଣୁ ସେଇଥିପାଇଁ ଲେଖିଲେ, ନହେଲେ ଆଗରୁ ଲେଖିବା ସିଷ୍ଟମ ହିଁ ନଥିଲା, କେବଳ ସେମାନେ ମାନେ ଶୁଣିକି ହିଁ ମନେ ରଖି ଦଉଥିଲେ। କିନ୍ତୁ କହିଲେ ଯେ କଳିଯୁଗର ଲୋକ ଶୁଣିକି ମନେ ରଖିପାରିବେନି, ତାଙ୍କୁ ଲେଖିଦିଅ। ସେଠି କହିଲେ ଲେଖିଲେ, ତାପରେ ସେଠୁ କଳିଯୁଗରେ ତାପରେ ବୁଦ୍ଧି ଦେଲେ ଯେ ନା ନା ଗୋଟେ ମାନେ ମୋବାଇଲ ଆପ୍ କରିଦିଅ, ନହେଲେ ସେ ଆଉ ବହି ବି ପଢିବେନି, ସେ ଆପ୍ ଟା ଇନଷ୍ଟଲ କରିଦେଇ ନହେଲେ ଯେତେବେଳେ କେତେବେଳେ କେତେବେଳେ ଦେଖିବେ ଯେ ଦେଖିବେ, ଆପ୍ ଇନଷ୍ଟଲ କର ରେଗୁଲାର, ତାଙ୍କୁ ସେ ଆପ୍ ରୁ ଗୋଟେ ଗୋଟେ ମେସେଜ ଯିବ ସକାଳୁ ସକାଳୁ, ଏମିତି କର, ନହେଲେ ସେ କିଛି ପଢିବେନି। ତାପରେ ଧୀରେ ଧୀରେ ହେଲା। ତେଣୁ ସେଇ ହିସାବରେ ତ ଭଗବତ ଗୀତା ରେଗୁଲାର ବେସିସ ରେ ପଢିଲେ, ତେଣୁ ଏଠି କଣ ହବ ନା ଯୋଉ ଅର୍ଜୁନ ଦେଖ ଫାଷ୍ଟ କହୁଥିଲେ ଯେ ମୋ ଦ୍ଵାରା କିଛି ହେଇପାରିବନି, ମୋ ଦ୍ଵାରା କିଛି ହେଇପାରିବନି, ସେଇ ଶୁଣିଲା ପରେ ପୁଣି ଥରେ ଏକଦମ ପୁରା ଠିଆ ହେଲେ ଯେ ମୁଁ ସବୁ କରିଦେବି, କଣ ନ କରିପାରିବି ଦେଖିବ, ସବୁ କରିଦେବି। ପୁଣି ମହାଭାରତ ଜିତିଗଲେ। ମହାଭାରତ ଭଳିଆ ୱାର ଆଉ କୋଉଠି ହେଇନି, ମାନେ ଏତେ ସୈନ୍ୟ ସାମନ୍ତ ଥିବା ୱାର। ଏଠି ତ କ୍ରିକେଟ ମ୍ୟାଚ ଜିତି ପାରୁନାହାନ୍ତି ଆମ ପିଲା, କ୍ରିକେଟ ମ୍ୟାଚ ଜିତି ପାରୁନାହାନ୍ତି, ଗୋଟେ ଷ୍ଟାଡିୟମରେ ଏତେ ହୋ ହୋ ହୋ। ସେଠି ମହାଭାରତ ଭଳିଆ ଇଏକୁ ଜିତିଗଲେ, ପୁଣି କୋଉ ବ୍ୟକ୍ତି ଯିଏ ପୁରା ଡିପ୍ରେସ ହେଇକି ଥିଲେ। ତ ଇଏ ହଉଛି ଭଗବତ ଗୀତା। ତେଣୁ ଭଗବତ ଗୀତା ରେଗୁଲାର ବେସିସ ରେ ପଢିଲେ ବୁଝିଲେ ତ ସବୁ ପ୍ରୋବ୍ଲେମ ସଲ୍ଭ। କିନ୍ତୁ ମୂଳ ଜିନିଷ ହଉଛି ଫାଷ୍ଟ ବୁଝିବା ଦରକାର ଯେ we are not this body, we are the spirit soul. ଯେତେ ବି ଆପଣ ଭୌତିକ ଜିନିଷ ପାଇଁ ଆପଣ କରନ୍ତୁ, ଲାଷ୍ଟରେ ଫ୍ରଷ୍ଟ୍ରେସନ ମିଳିବ ହିଁ ମିଳିବ। ଆପଣ ଯେତେ ଜଣ, କାରଣ ଏଠି ସମସ୍ତେ ଆପଣ ଯାହା ପାଇଁ ଯାହା ବି କରୁଛନ୍ତି, ସିଏ ହୁଏତ ଆପଣଙ୍କ ପାଇଁ ଭଲ ହେଇଥିବ, କିନ୍ତୁ ଗୋଟେ ଦିନ ତ ସେ ପଳେଇବେ ନା। ଗୋଟେ ଦିନ ପଳେଇଲା ପରେ କାହିଁ ଏଇ ରିଏଲାଇଜେସନ ଟା ଏଇଥିପାଇଁ ଆସୁନି, ଆମକୁ ଲାଗୁଛି ଆମର ମୃତ୍ୟୁ ହବାର ନାହିଁ, କିନ୍ତୁ ଲାଷ୍ଟ ଦିନ ଦେଖିବେ ସେଇଟା ହେଲ୍ପଲେସ୍ ଲାଗିବ। ଆପଣ ଭାବନ୍ତୁ ହସ୍ପିଟାଲରେ ପଡିଛନ୍ତି, ଏବେ ହାତ ଟେକିଦେବେ, ଡକ୍ଟର ବି କହିଦେଲା ନା, କାମ ସରିଲା, ମୁଁ ଆଉ କିଛି କରିପାରିବିନି। ଫ୍ୟାମିଲି ଲୋକ ଖାଲି କାନ୍ଦୁଥିବେ। କାନ୍ଦିଲେ କଣ, ସେ ତାଙ୍କୁ ତ ବାହାରେ ରଖିଦେଇଥିବେ, ଆପଣ ଆଇସିୟୁ ରେ ଥିବେ, ସିଏ କଣ କାନ୍ଦୁଛନ୍ତି ଆପଣ ବି ଦେଖିପାରିବେନି। ଆଉ ସେତେବେଳେ କେମିତି ଲାଗୁଥିବ ଯେ ମୁଁ ଏଠି ଜବ୍ କରିଥିଲି, ଏ ପୋଜିସନ ରେ ଥିଲି, କଣ ପୋଜିସନ, ସେ ପୋଜିସନ ରୁ କଣ ମିଳେ, ଏତେ ଧନ ସମ୍ପତ୍ତି ଥିଲା, ଏ ଥିଲା, ଆଉ ମୁଁ ତ ହାରମୋନିୟମ ବଜେଇ ଯୋଉ ଗୀତ ଗାଉଥିଲି, ଗୀତ ଗାଉଥିଲେ କଣ ହାରମୋନିୟମ ଟା କଣ ସେଇଠି ନେଇକି ଦେବେ ନା କଣ? ସେ ଯୋଉ ସ୍ଥିତିଟା କେତେ ହେଲ୍ପଲେସ୍। ସେଠି କେବଳ କଣ ନା ଭକ୍ତି କରିଥିଲେ ଠିକ ଅଛି, ଆଟଲିଷ୍ଟ କଣ ହବ କଣ ନାହିଁ ତ ଠିକ ନାହିଁ, କିନ୍ତୁ ଭଗବାନ କୋଉଠି ନା କୋଉଠି ନେଇକି ଠିକ ଜାଗାରେ ଆଟଲିଷ୍ଟ ରଖିବେ। ତେଣୁ ଏଇ ଯୋଉ ହେଲ୍ପଲେସ୍ ସ୍ଥିତିଟା ନା, ଆଉ ସବୁଠୁ କୁହାଯାଏ ଏଇ ସ୍ଥିତିଟା ସବୁଠୁ ହେଲ୍ପଲେସ୍, କାରଣ ସେତେବେଳେ ଜୀବ ଜାଣିପାରେ ଯେ ତାକୁ କେହି ହେଲ୍ପ କରିପାରିବେ, ତା ପୋଷ୍ଟ ପୋଜିସନ, ତାଙ୍କ ଘର ଲୋକ, ତା ପୁତ୍ର କନ୍ୟା, ତାଙ୍କର ଧନ ସମ୍ପତ୍ତି କେହି ହେଲ୍ପ କରିପାରିବେନି ସେତେବେଳେ। ତେଣୁ ସେଇଥିପାଇଁ ଆମକୁ ରିଏଲାଇଜ କରିବାର ଅଛି ଯେ ଆକ୍ଚୁଆଲି ଆମେ ଶରୀର ନୁହେଁ, ଆମେ ଆତ୍ମା। ଆଉ ତାପରେ ଯେତେବେଳେ ଆମେ ଆତ୍ମା ବୋଲି ରିଏଲାଇଜ କଲେ, ପୁଣି ଦେଖନ୍ତୁ କେତେ ଆମେ ଡିକୋଡିଂ କରିକି ଆନାଲିସିସ୍ କଲେ, ମନ ପ୍ରୋବ୍ଲେମ କରୁଛି, ତିନି ଗୁଣ ପ୍ରୋବ୍ଲେମ କରୁଛି, ପାଷ୍ଟ କଣ୍ଡିସନିଂ ପ୍ରୋବ୍ଲେମ କରୁଛି, ଭଗବାନ ଠିକ ଅଛି ଚାଲୁ, ଚଲା ଗାଡି ସେମିତି ଚଲା ହବ ନା। ତ ତେଣୁ ଭକ୍ତି ଲାଇଫ ଏଇଆ ଯେ ନୁହେଁ ଯେ ମୁଁ ପରଫେକ୍ଟଲି କରିପାରୁନି, ଷ୍ଟ୍ରଗଲ କର, କରୁଥା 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 କରୁଥା। ତେଣୁ ଭକ୍ତି ଲାଇଫ ଏଇଆ ନୁହେଁ ଯେ ମୁଁ ବହୁତ କରିଦଉଛି, ଏଇ କରିଦଉଛି ନା, ଷ୍ଟ୍ରଗଲ କରୁଛି କେବଳ, ଭକ୍ତିଟାକୁ ମୁଁ ପୁରା ଛାଡି ଦଉନି, ଷ୍ଟ୍ରଗଲ, ଏଇଟା ହିଁ ଭକ୍ତି। ଏଇଟା ହଉଛି ଭକ୍ତର ଡେଫିନେସନ। ଭକ୍ତର ଡେଫିନେସନ ହଉଛି ଯେ ମୁଁ ମାୟାଟାକୁ ପୁରା ଆକ୍ସେପ୍ଟ କରୁନି, କି ମାୟାର ପ୍ରୋବ୍ଲେମ ବି ମତେ ଏବେ ବି ଆସୁଛି, ସେ ପ୍ରୋବ୍ଲେମ ଆସିବା ସହିତ ମୁଁ ଷ୍ଟ୍ରଗଲ କରିକି ଭଗବାନଙ୍କ ଭକ୍ତି କରିବି, ବାସ୍ ଏତିକି, ଆଉ କିଛି ନାହିଁ। ଏତିକି ଜଣେ ଯଦି କରୁଛି ତାହେଲେ ଭକ୍ତ। ସବୁଦିନ ଆସିବନି, କିନ୍ତୁ କଲଟା ଗଲା ବେଳକୁ ଆସୁଛି, ଏଇଟା ହିଁ ଭକ୍ତ। କଲଟା ଗଲା ବେଳକୁ କାହିଁ ଆସୁନ କି, ତାପରେ ଆସିବ ଭକ୍ତ, କାରଣ ଆଟଲିଷ୍ଟ ଆସୁଛ ନା। ତେଣୁ ଷ୍ଟ୍ରଗଲଟା ହିଁ କରୁଛନ୍ତି ମାନେ ଭକ୍ତ। ଯିଏ ଷ୍ଟ୍ରଗଲ କରୁନାହାନ୍ତି ମାନେ ସେ ଆକ୍ସେପ୍ଟ କରିଦେଇଛନ୍ତି ଯେ ମୁଁ ଏଇଠି ଏନ୍ଜୟ କରିବି ନା। ଭକ୍ତ ଯିଏ ସିଏ ଷ୍ଟ୍ରଗଲ ତ ସବୁବେଳେ ପାଇଁ ରହିବ। ତେଣୁ ଭଗବାନ ସବୁ ବି ଆକ୍ସେପ୍ଟ କରୁଛନ୍ତି ନା, ଭଗବାନ ବି ତ କହୁନାହାନ୍ତି ଯେ ଯିଏ ଷ୍ଟ୍ରଗଲ କରୁଛି, ପାଷ୍ଟ ଇମ୍ପ୍ରେସନ ଅଛି, ମୁଁ ତାଙ୍କୁ ନା, ସମସ୍ତଙ୍କୁ କନସିଡର କରୁଛି, ହଉ ଷ୍ଟ୍ରଗଲ ଚାଲିଛି, ଠିକ ଅଛି, ଅସୁବିଧା କିଛି ନାହିଁ। ତାହେଲେ ଆଉ ଅସୁବିଧା କଣ ଅଛି? ଆଉ ଯଦି ଭଗବାନ କହିଥାନ୍ତେ ନା ପିଓର ଯିଏ କେବଳ ମୁଁ ତାକୁ କନସିଡର କରେ, ତାହେଲେ କଥା ଅଲଗା। ଭଗବାନ ବି ତ ଗୋଟେ ଶ୍ଲୋକରେ କହୁଛନ୍ତି, ସେ କୌଣସି କୂଳରେ ଜନ୍ମ ହେଇଥାନ୍ତୁ, ସ୍ତ୍ରୀ ହେଇଥାନ୍ତୁ କିମ୍ବା ଶୂଦ୍ର ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ଯଦି ଭକ୍ତି କରୁଛନ୍ତି ତାହେଲେ ସିଏ ଏବେ ପିଓର ଅବସ୍ଥାରେ ଅଛନ୍ତି, କିଛି ଅସୁବିଧା ନାହିଁ। ଅପିଚେତ ସର୍ବ ପାପେଭ୍ୟ ପାପକୃତମ, ସବୁଠୁ ଯେତେ ପ୍ରକାର ଖରାପ କାମ ଯଦି ବି କରୁଥାନ୍ତି, ଷ୍ଟିଲ ସର୍ବଜ୍ଞାନ ପ୍ଲାବନୈବ ବୃଜନୀମ ସନ୍ତରିଷ୍ୟସି। ସିଏ କିନ୍ତୁ ଯେହେତୁ ଟ୍ରାନ୍ସଡେଣ୍ଟାଲ ବୋଟରେ ଏବେ ବସିଛନ୍ତି ସେଇ ନୌକାରେ, ତାହେଲେ ଠିକ ଅଛି, ସେଇ ନୌକାରେ ଠିକ ସେ ବସ, ସେଲଫି ଫେଲଫି ନେଇକି ଉଲ୍ଟି ପଡିବ ଯଦି କଥା ଆସନି, ସେ ବସ, ଖାଲି ସେଇ ନୌକାରେ ବସ, ସେ ନୌକାଟା ଯାଇ ପହଞ୍ଚିବ। ଆଉ ସେଲଫି ନେବା ଚକ୍କରରେ ଯଦି ଉଲ୍ଟି ପଡିଲ ମୁଁ କଣ କରିବି? ସେ ନୌକାଟା ଯାଇ ପହଞ୍ଚିବ। ତେଣୁ ଅସୁବିଧା କିଛି ନାହିଁ। ତେଣୁ ସେଇ ଷ୍ଟ୍ରଗଲଟା ଚାଲୁ, କେତେ ଦିନ ଚାଲିବ, ସେ ତ କହୁଛନ୍ତି ନା କ୍ଷିପ୍ରଂ ଭବତି ଧର୍ମାତ୍ମା, ବହୁତ ବହୁତ ଜଲ୍ଦି ପ୍ୟୁରିଫାଇ କରିବି। ତେଣୁ ଚାଲୁ, ଧୀରେ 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 ଚଲେଇବାର ଅଛି। ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି କି? ଗୋଟେ ଗ୍ଲାସ ପାଣି ଆଣିବ। କାହାର କିଛି ପ୍ରଶ୍ନ ଅଛି କି? ବନ୍ଦ କର।